ଆମେ ଓଡ଼ିଆ ସାହିତ୍ୟର ଆପଣଙ୍କ ଯୋଉ ଯୁଗ ବିଭାଗ କଥା ଆମେ ଦେଖିଥିଲେ ଯେ ଆମେ ପ୍ରଥମେ ଆଦି ଯୁଗ, ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ତାପରେ ଆଧୁନିକ ଯୁଗ। ଆଧୁନିକ ଯୁଗରେ ବି ପୁଣି ଶ୍ରେଣୀ ବିଭାଗ କରିଥିଲେ, ରାଧାନାଥ ଯୁଗ, ଆପଣଙ୍କର ସବୁଜ ଯୁଗ, ଅତ୍ୟାଧୁନିକ ଯୁଗ, ଏମିତି ପ୍ରକାର ତାର ବି ଆମେ ସବ କାଟାଗୋରାଇଜେସନ କରିଥିଲେ। ଓକେ, ସେଇ ଭିତରୁ ଆଦି ଯୁଗକୁ ଆମେ ଦେଖିବା। କଣ ପାଇଁ ନା ଆଦି ଯୁଗ, ହଁ, ୟାର ତାର ପୂର୍ବବର୍ତ୍ତୀ ସମୟଟାକୁ ବି ଆମେ କହିଥିଲେ ଲିଖିତ ଭାଷାରୁ କେମିତି ଭାବରେ ଆସିଥିଲା। ଓକେ, ହଁ, ଆଉ ଗୋଟେ ବି କଥା ଆପଣଙ୍କୁ ଜଷ୍ଟ ମନେ ପଡିଲା, ମୁଁ ସେଇଥିପାଇଁ କହିଦଉଛି ଯେ ଇଭିନ୍ ଆପଣଙ୍କ ପଞ୍ଚସଖା ଯୁଗ ପର୍ଯ୍ୟନ୍ତ ବି ଓଡ଼ିଆ ଭାଷାକୁ ପ୍ରାକୃତ ଭାଷା ବୋଲି କୁହାଯାଉଥିଲା। ଓକେ, ଆପଣ ଜାଣିଥିବେ, ଭାଗବତ ହୁଏତ ପଢିଥିବେ କି ସମ୍ପୂର୍ଣ୍ଣ ଭାବରେ ନାହିଁ ମୁଁ କହିପାରିବିନି, ଯଦି ପଢିଥିବେ ବହୁତ ଭଲ କଥା। ସେଥିରେ ଆପଣଙ୍କ ଜଗନ୍ନାଥ ଦାସ ବହୁତ ଆପଣଙ୍କର ଯୋଉ ଯଦି କହିବା ଅଧ୍ୟାୟରେ ସିଏ ଲେଖିଛନ୍ତି, ପ୍ରାକୃତ ବନ୍ଧେ ଭାଗବତ କୁହଇ ଦାସ ଜଗନ୍ନାଥ। ଆପଣଙ୍କ ସେଇ କଥାଟାକୁ ଜଗନ୍ନାଥ ଦାସ ବି ବହୁତ ଗୁଡାଏ ଅଧ୍ୟାୟର ଶେଷରେ, ଆମର କଣ କି ଓଡ଼ିଆ ସାହିତ୍ୟରେ ଆମର ଯଦି କହିବା ଗୋଟେ ପ୍ରକ୍ରିୟା ଅଛି, ତାକୁ ଭଣତି ବୋଲି କୁହାଯାଏ। ଓକେ, ଭଣତି ବୋଲି କୁହାଯାଏ। ଆପଣଙ୍କର ଭଣତି ମାନେ କିଏ ଲେଖିଛନ୍ତି ତାଙ୍କର ମାନେ ଯଦି କହିବା ଓଥର, ମାନେ କଣ ଭଣତି କହିଲେ ଓଥର। ଓକେ, ଅଥର ମାନେ ଯିଏ ଲେଖିଛନ୍ତି ତାଙ୍କୁ ତାଙ୍କ ନାଁରେ ଆଟ୍ରିବ୍ୟୁସନ କରିବା। ଭଣତି ମିନ୍ସ ଆଟ୍ରିବ୍ୟୁସନ କହିପାରିବା। ଓକେ, ଯେମିତି ମୁଁ କହିଲି ଏବେ ପ୍ରାକୃତ ବନ୍ଧେ ଭାଗବତ କୁହଇ ଦାସ ଜଗନ୍ନାଥ। ଓକେ, କୃଷ୍ଣ ଚରିତ ଭାଗବତ କୁହଇ ଦାସ ଜଗନ୍ନାଥ। ସବୁ ଜାଗାରେ ସିଏ ତାଙ୍କ ଜଗନ୍ନାଥ ଦାସଙ୍କର ନାଁ ଲେଖିଛନ୍ତି, ତାକୁ ହିଁ ଭଣତି ବୋଲି କୁହାଯାଏ। ଓକେ, ତ ସେମିତି ଆପଣଙ୍କ ସେଇ ଭଣତି ଗୁଡାରେ ବହୁତ ଜାଗାରେ ଖାଲି ଆପଣଙ୍କ ଜଗନ୍ନାଥ ଦାସ ଲେଖିନାହାନ୍ତି, ଇଭିନ୍ ବଳରାମ ଦାସ ବି ତାଙ୍କ ଦାଣ୍ଡି ରାମାୟଣରେ କୁହନ୍ତୁ, ଆଉ ସାରଳା ଦାସ ତ ବହୁତରେ ଆପଣଙ୍କ ସାରଳା ମହାଭାରତରେ ଆଉ ଚଣ୍ଡୀ ପୁରାଣରେ ବହୁତ ଜାଗାରେ, ଇଭିନ୍ ବିଲଙ୍କା ରାମାୟଣରେ ବି ଆପଣଙ୍କ ସିଏ ମେନସନ କରିଛନ୍ତି। ଓକେ, ଯେ ଓଡ଼ିଆ ଭାଷାକୁ ସେଇ ସମୟ ପର୍ଯ୍ୟନ୍ତ ବି ଆପଣଙ୍କର ପ୍ରାକୃତ ଭାଷା ବୋଲି ବି କୁହାଯାଉଥିଲା। ଓକେ, କଣ ପାଇଁ ନା ସେ ଲେଗାସିଟାକୁ ଏମାନେ ଭୁଲି ନଥିଲେ। ଓକେ, ସେ କଥାଟାକୁ ଭୁଲି ନଥିଲେ। ତ ଏଇ ଯୋଉ ଭଣତି ଗୁଡାରେ ଆମେ ଦେଖନ୍ତି ଯେ ଓଡ଼ିଆ କବି ମାନେ ତାଙ୍କ ନାଁ ଲେଖିଛନ୍ତି, କୋଉ ଭାଷାରେ ଲେଖିଛନ୍ତି ସେ କଥା ବି ଲେଖିଛନ୍ତି। ତା ଛଡା ନିଜ ଜୀବନୀ ସମ୍ପର୍କ, ଆମର ଓଡ଼ିଆ କବି ମାନେ ମୂଳତଃ ନିଜ ବିଷୟରେ କୌଣସି କଥା ତାଙ୍କର କାବ୍ୟ ଗୁଡାରେ ଲେଖି ନାହାନ୍ତି। ଓକେ, ଖାଲି ସେଟା ଆମର ଓଡ଼ିଆ କବି ନୁହଁ, ସମ୍ପୂର୍ଣ୍ଣ ଭାରତରେ ସେଟା ପରମ୍ପରା ଥିଲା। ଆମର କଥାଟା କଣ କି ୱେଷ୍ଟର୍ଣ୍ଣ ଆଉ ଇଣ୍ଡିଆନ ଭ୍ୟାଲୁଜ ଗୁଡା ଭିତରେ ଏଇଟା ହଉଛି ଗୋଟେ ସବୁଠୁ ବଡ ଡିଫରେନ୍ସ। ଆପଣଙ୍କର ୱେଷ୍ଟର୍ଣ୍ଣ ମାନେ କହିଲେ ନା ଆପଣଙ୍କର ଯେ there is ମାନେ କଣ, there was no historical sense of Indian, ମାନେ ଇଣ୍ଡିଆନ ମାନଙ୍କର ହିଷ୍ଟୋରିକାଲ ସେନ୍ସ ନଥିଲା। ଏଇ କଥାଟା ଆପଣଙ୍କର ୱେଷ୍ଟର୍ଣ୍ଣ ହିଷ୍ଟୋରିଆନ ମାନେ କହନ୍ତି। କଣ ପାଇଁ କହନ୍ତି? ଏଠି ବି ଆମର ଲେଖା ହେଇଛି, କିନ୍ତୁ କଥାଟା ହଉଛି ଏଠିକାର ଯୋଉ ଆମର କବି ମାନେ, ଇତିହାସକାର ମାନେ, ସେମାନେ କିଏ ଲେଖିଲେ ଆଉ କୋଉ ସମୟରେ ଲେଖିଲେ, କୋଉ ସମୟ ପିରିୟଡରେ, ସେ କଥାଟାକୁ ସେମାନେ ଉଲ୍ଲେଖ ହିଁ କରିନାହାନ୍ତି। ଯୋଉଥିପାଇଁ କି ଆମ ସବୁ ପ୍ରୋବ୍ଲେମ ଗୁଡା ହେଇଛି ବା ଆମେ ଇତିହାସଟାକୁ ଜାଣିବା ବହୁତ କଷ୍ଟ। କଣ ପାଇଁ ହେଇନାହିଁ, ତା ପଛରେ ବି ଆପଣଙ୍କ ରିଜନ ଅଛି। ତା ପଛରେ ରିଜନଟା ହେଲା ଏଇଆ ଯେ ଆମର ଏଠି କଣ କି ଯୋଉମାନେ ବି କବି ଲେଖକ ଲେଖୁଥିଲେ ସେମାନେ ସାଧୁ ସନ୍ନ୍ୟାସୀ ମାନେ ଲେଖୁଥିଲେ। ଆଉ ଆପଣ ଜାଣିଥିବେ ଆମର ଏଠିକାର ସାଧୁ ସନ୍ନ୍ୟାସୀ ମାନେ ଏମିତି ପ୍ରକାର ଥିଲେ ଯେ କୌଣସି ଆପଣଙ୍କର ଆମର କୁହାଯାଏନି, ଆପଣଙ୍କର ଭାଗବତରେ ବି ଜଗନ୍ନାଥ ଦାସ କହିଥିଲେ ଯେମିତି, ଓକେ, ଆପଣ ଉଦ୍ଧବ କଥା ଜାଣିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଆପଣଙ୍କର ମୁଁ ନ ମଲା ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାପ୍ତ କରିହବନି, ସେ କଥାଟା ଜାଣିଥିଲେ। ଆଉ ସେ ପରମ୍ପରାଟାକୁ ବୈଦିକ କାଳରୁ ଆପଣଙ୍କ ବେଦିକ ଏଜରୁ ଆପଣଙ୍କ ପ୍ରଚଳିତ ହେଇକି ଆସିଥିଲା ଯେ ମୁଁ ନ ମଲା ପର୍ଯ୍ୟନ୍ତ ଆପଣଙ୍କର ଭଗବାନଙ୍କୁ ପ୍ରାପ୍ତି ହବନି। ଯୋଉ ମୁଁ କହୁଛି, ମୋର କହୁଛି, ଓକେ, ସବୁ ମୋର ମୋର ହେଇକି ଅଛି, ସିଏ ଯୋଉ ଦିନ ମରିଯିବ ସେଦିନ ଯାଇକି ମୁକ୍ତି ହବ। ଆଉ ଯେହେତୁ ଏମାନେ ସମସ୍ତେ ଆପଣଙ୍କ ସାଧୁ ସନ୍ଥ ଗୁଡା ଥିଲେ, ଦେଖନ୍ତୁ ଯେତିକି ବି କବି ଆପଣଙ୍କର ଥିଲେ ସମସ୍ତେ କୋଉ ନା କୋଉ ପରମ୍ପରାର ସାଧୁ ସନ୍ଥ ଥିଲେ। ସିଏ ଆପଣଙ୍କର ସିଏ ନାଥପନ୍ଥୀ ମାନଙ୍କର କଥା ହଉ, ବଜ୍ରଯାନ ବୁଦ୍ଧିଜିମର ହଉ, ଆପଣଙ୍କ ଜୈନଜିମର ହଉ କିମ୍ବା ଶୈବ ମାନଙ୍କର ହଉ, ଯେକୌଣସି ପରମ୍ପରାର ବି ଯୋଉମାନେ ସନ୍ନ୍ୟାସୀ ଥିଲେ ସେଇମାନେ ହିଁ ଲେଖା ଲେଖି କରୁଥିଲେ। ଓକେ, ଯେହେତୁ ସେ କଥାଟା ଥିଲା, ଆଉ ସେମାନେ ତ ଏମିତି ବି ସଂସାର ତ୍ୟାଗୀ ହେଇଯାଇଥିଲେ। ଆପଣଙ୍କର ଦେଖିବେ କୋଉ ଅଲେଖ ଧର୍ମର ଯଦି ଆପଣଙ୍କ ଯେମିତି ଆମର ଓଡ଼ିଶାର ସେଟା ନିଜସ୍ୱ ଧର୍ମ, ମହିମା ଧର୍ମ। ଓକେ, ମହିମା ଧର୍ମର କୋଉ ସନ୍ନ୍ୟାସୀ ଯଦି ଆପଣଙ୍କ ଗାଁକୁ ଯାଉଛନ୍ତି କିମ୍ବା ଆପଣମାନେ ଯଦି ଆପଣଙ୍କ ସେପଟରେ ତ ଏତେ ମତେ ଲାଗୁନି ବାଲେଶ୍ୱର ଆଡକୁ ଆଡେ ଏତେ ପପୁଲାର ବୋଲି, ଆମର କେନ୍ଦୁଝର, ମୟୂରଭଞ୍ଜ, ଏଇ ଯୋଉ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ରିଜିୟନରେ ଇଏ ବହୁତ ପପୁଲାର।
ଓକେ, ଅନେକ ଆମ ଗାଁରେ ତ ବହୁତ ଅଛନ୍ତି ଏମିତି ତ। ମୋର ମାମୁଁ ଘରେ ବି ଆପଣଙ୍କ ସେ ଅନେକ ଧର୍ମ ଆପଣଙ୍କ ଦୀକ୍ଷା ନେଇଛନ୍ତି। ଓକେ, ତ କଥାଟା ହଉଛି ସେମାନେ କଣ କି ସେମାନଙ୍କୁ ପଚାରିବେ ଆପଣଙ୍କ ନାଁ କଣ, ଆପଣଙ୍କ ଘର କୋଉଠି, ସେମାନେ ଆପଣଙ୍କର ଉତ୍ତର ଦେବେ ନାହିଁ। ଓକେ, ସେମାନେ କହିବେନି ଆମର ଘର ସବୁଆଡେ, ଆମ ଘର ଯୋଉଠି ଆମେ ରହିଲୁ ସେଇଠି ଘର। ଏଇ ପ୍ରକାର ସେମାନେ ଆପଣଙ୍କର କଥାବାର୍ତ୍ତା କରନ୍ତି। ଓକେ, ଯେହେତୁ ଏଇ ପ୍ରକାର କଥାବାର୍ତ୍ତା କରନ୍ତି, ସେମାନେ ନିଜ ନାଁରେ କେମିତି ଭଣତି କରିବେ ବା ନିଜ ବିଷୟରେ କେମିତି ଲେଖିବେ? ଓକେ, ଏଇ କଥାର ପରମ୍ପରାଟାକୁ ଆପଣଙ୍କର ସେମାନେ ପାଳନ କରୁଥିଲେ, ଯୋଉଥିପାଇଁ କି ଆମେ ସେମାନଙ୍କ ବିଷୟରେ କୌଣସି ଡିଟେଲ୍ସ ଆମେ ଜାଣିପାରନ୍ତି ନାହିଁ। ଇଏ ହଉଛି ଗୋଟେ ଆପଣଙ୍କର ଡିମେରିଟ। ଓକେ, ଯାହା ବି ହଉ, ଆପଣଙ୍କର କେବଳ ଭଣତି ଗୁଡାରେ ତାଙ୍କର ନାଁଟା ବି, ସେଇଟା ବି ଆପଣଙ୍କର ଅରିଜିନାଲ ନାଁ ନଥିବ, ସିଏ ଗୋଟେ ଛଦ୍ମ ନାଁଟା ଥିବ, ତାଙ୍କ ନାଁ କଣ ଅଲଗା ଥିବ ଆପଣଙ୍କର। ଓକେ, ତ ଏମିତି ଭାବରେ ଆମର ପ୍ରଚଳିତ ସବୁ ଥିଲା। ଓକେ, ତ ଯାହା ବି ହଉ, ଆମର ଓଡ଼ିଆ ସାହିତ୍ୟରେ ଆମେ ସେଇ ଜିନିଷଟା ପ୍ରଥମରୁ ବା ମୂଳରୁ ହିଁ ଆମେ ଦେଖିବାକୁ ପାଆନ୍ତି, ଆଦି ଯୁଗରୁ ହିଁ ଆମେ ଦେଖିବାକୁ ପାଆନ୍ତି। ଓକେ, ଆଦି ଯୁଗର ସମ୍ପୂର୍ଣ୍ଣ ସାହିତ୍ୟକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ଲିଖିତ ସାହିତ୍ୟ, ଓକେ, ଆଉ ଗୋଟେ ହଉଛି ମୌଖିକ ସାହିତ୍ୟ। ଓକେ, ଆପଣ କହିବେ ମୌଖିକଟା ସାହିତ୍ୟ କେମିତି ହେଲା? କଥାଟା ହଉଛି ଆପଣଙ୍କ ଭିତରେ କ୍ୱେଶ୍ଚନ ଆସିପାରେ। ମୁଁ କାଲି ବି କ୍ଲାସରେ ସେ କଥାଟା କହୁଥିଲି ଯେ ସାହିତ୍ୟ ସେତେବେଳେ ହୁଏ ଯେତେବେଳେ ତାର ଗୋଟେ ଲିପି ଉଦ୍ଭାବନ ହୁଏ ଆଉ ଆମେ ତାକୁ ସଂରକ୍ଷଣ କରିବା ପାଇଁ ବା ପ୍ରିଜର୍ଭ କରିବା ପାଇଁ ଚେଷ୍ଟା କରନ୍ତି। ଆମ ଭିତରେ ଯୋଉ ଚିନ୍ତାଧାରାଟା ଅଛି, ଆମ ଭିତରେ ଯୋଉ ସୃଜନଶୀଳତାଟା ଅଛି, ସେଇ ସୃଜନଶୀଳତାଟାକୁ ଯେତେବେଳେ ଲିପିବଦ୍ଧ କରିବା ପାଇଁ ଆମେ ଚେଷ୍ଟା କରନ୍ତି, ତାକୁ ଆମେ ସାହିତ୍ୟ ବୋଲି କହନ୍ତି। ତାହେଲେ ତ ଲିଖିତ ତ ନିଶ୍ଚିତ ଭାବରେ ସାହିତ୍ୟ, ତ ମୌଖିକଟା କେମିତି ସାହିତ୍ୟ ହବ? କଥାଟା ହଉଛି ଏଇ ମୌଖିକ ସାହିତ୍ୟର ଯୋଉମାନେ ସ୍ରଷ୍ଟା ଥିଲେ, ସେମାନେ ଆପଣଙ୍କର ପାଠ ସାଠ ବିଶେଷ ଭାବରେ ପଢି ନଥିଲେ, ହୁଏତ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲେ। କଥାଟା ହଉଛି ଆପଣଙ୍କର ଏବେ ବି ଦେଖିବେ ଆପଣଙ୍କ ଗାଁ ଗହଳିରେ ବହୁତ ବହୁତ ଏକ୍ସାମ୍ପଲ ପାଇବେ, ଆପଣଙ୍କ ଗାଁରେ ପାଇବେ, ଆପଣଙ୍କ ଘର ପାଖରେ ପାଇବେ, ଚାରିଆଡେ ପାଇବେ। ଦେଖିବେ ସେମାନେ ମୂର୍ଖ ଲୋକ ଥିବେ, କିନ୍ତୁ ସେମାନେ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର କବିତା ଆପଣଙ୍କର ତାଙ୍କ ମନରୁ ବାହାରୁଥିବ, ତାକୁ ଗାଉଥିବେ, ଲୋକମାନଙ୍କ ପାଖରେ ଶୁଣଉଥିବେ, ବହୁତ ସୁନ୍ଦର ସୁନ୍ଦର କାହାଣୀର ବି ସର୍ଜନା କରୁଥିବେ, ଯୋଉଟା ଶୁଣିବା ପାଇଁ ଭଲ ଲାଗିବ। ଆପଣଙ୍କ ଅଞ୍ଚଳରେ ବି ଥିବେ ସେଇଭଳିଆ ଲୋକ। ଓକେ, କଥାଟା ହଉଛି ସେଇମାନଙ୍କର ଗୀତ ଗୁଡାକୁ, ଛନ୍ଦ ଗୁଡାକୁ ବା ଯୋଉ ତାଙ୍କର ଗୀତି କବିତା ଗୁଡାକୁ ହୁଏତ ସେମାନେ ଲେଖିନଥିଲେ। ଓକେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡା ପିଢି ପରେ ପିଢି ଆପଣଙ୍କର ଯେମିତି ବେଦକୁ କୁହାଯାଏ, ଯେମିତି ଶ୍ରୁତି ବୋଲି କୁହାଯାଏ ଯେ ସେଗୁଡାକୁ ଶୁଣି ଶୁଣିକି ଆପଣଙ୍କର ପ୍ରଚଳିତ ପରମ୍ପରା ହିସାବରେ ଆପଣଙ୍କର ଆଗକୁ ବଢିଥିଲା, ଏକ୍ଜାକ୍ଟଲି ସେମିତି। ଓକେ, ଏକ୍ଜାକ୍ଟଲି ସେମିତି କଣ ହେଇଥିଲା, ଏଇ ମୌଖିକ ସାହିତ୍ୟ ଗୁଡା ବି କଣ ହେଇଛି ନା କେବେ ନା କୋଉ ପର୍ଯ୍ୟାୟରେ କୋଉ ଜଣେ ମୂର୍ଖ ବା ଅଶିକ୍ଷିତ ବ୍ୟକ୍ତିଙ୍କ ଦ୍ଵାରା ଆରମ୍ଭ ହେଇଥିଲା। ଓକେ, କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ପିଢି ପରେ ପିଢି, ଯେମିତି ମୋ ଜେଜେବାପାଙ୍କ ପାଖରୁ ମୁଁ ବହୁତ ଶିଖିଛି, ମୋ ଅଜା ତ ଏବେ ବି ବଞ୍ଚିଛନ୍ତି, ତାଙ୍କଠୁ ବି ମୁଁ ବହୁତ କିଛି, ଏବେ ବି ସିଏ ଘରକୁ ଆସିଲେ ମତେ, ସେଦିନ ମୁଁ ତାଙ୍କ ଘରକୁ ଯାଇଥିଲି, ସେ ମତେ କହୁଥିଲେ ଯେ ଆଉ ମତେ ନେଇଯିବୁ, ମୁଁ ତ ମରିଯିବି ଭଳିଆ ଲାଗୁଛି, ମାନେ କଣ ତାଙ୍କ ଟାଇମ ହେଇଗଲା, ତା ବହୁତ ହେଇଗଲା, 105 ବର୍ଷ ହେଇଗଲାଣି, ଆଉ ହୁଏତ ମୁଁ କେବେ ମରିଯାଇପାରେ। ଓକେ, ତୁ ଗୋଟେ କାମ କରିବୁ, ତୋ ପାଖରେ କ୍ୟାମେରା ଫେମେରା ଇତ୍ୟାଦି ସବୁ ଅଛି, ମୁଁ ବହୁତ ଗପ ଜାଣିଛି, ଗୀତ ଜାଣିଛି, ମୁଁ ସେଗୁଡା ସବୁ ରେକର୍ଡିଂ କରିକି ରଖିଥିବୁ, ମୁଁ ଅନ୍ତତଃ ମୁଁ ଗଲା ପରେ ସେଗୁଡାକୁ ମତେ ମନେ ପକେଇବୁ। ଓକେ, ମତେ ସେମିତି କହୁଥିଲେ। ମୁଁ କହିଲି ହଉ ଠିକ ଅଛି, ମୁଁ ଯାଇକି ତୋତେ ନେଇ ଆସିବି। ଓକେ, ତ ଏଇ ପ୍ରକାର ସେମାନେ ଜାଣିନାହାନ୍ତି। ଓକେ, ଏମିତି ତ ଅଜା ତ ଏମିତି ସେ ପାଠ ବି ପଢିନଥିଲେ, କିନ୍ତୁ ଷ୍ଟିଲ୍ ସିଏ ଆପଣଙ୍କର ଦାସକାଠିଆ କରୁଥିଲେ। ଓକେ, ବହୁତ କଥା ଜାଣିଥିଲେ ସିଏ। ତ କଥାଟା ହଉଛି ସେଇଭଳିଆ ସିଏ ଯୋଉ କଥାଟା କହିଥିଲେ, ସିଏ ମୁଁ ତାଙ୍କଠୁ ଶିଖିଲି, ମୁଁ ସେଗୁଡା ଶିଖିଛି, ମୁଁ ସେ କଥା ଗୁଡା ମୋ ଯୋଉ ପରବର୍ତ୍ତୀ ପିଢିକୁ କହିବି। ଏମିତି ପିଢି ପରେ ପିଢି ଚାଲିଲା ପରେ କୋଉ ପିଢି ଭିତରେ ଗୋଟେ ଦିମାଗକୁ ଆସିଲା ଯେ ଚାଲ ଆମେ ସେଗୁଡାକୁ ଲିପିବଦ୍ଧ କରିଦବା ବା ଲେଖିଦବା, ସେଗୁଡାକୁ ଲେଖାଗଲା। ତ ସେଇ ଲେଖାଗଲା ଗୁଡା ବହୁତ ପରବର୍ତ୍ତୀ ପର୍ଯ୍ୟାୟରେ ଲେଖାଗଲା। ମୂଳରୁ ସେଗୁଡା ମୌଖିକ ସାହିତ୍ୟ ଭାବରେ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବା ମୂଳରୁ କେବଳ ମୌଖିକ ଭାବରେ ଥିଲା, ସେଗୁଡା ପରବର୍ତ୍ତୀ ପର୍ଯ୍ୟାୟରେ ଲିଖିତ ହେଇଗଲା। ଆଉ ସେଗୁଡାକୁ ଆମେ ଯଦି କହିବା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସାହିତ୍ୟ ଭିତରେ ରଖିଲେ, ସେଇଥିପାଇଁ ଆମେ ତାକୁ ମୌଖିକ ସାହିତ୍ୟ ବୋଲି କହିପାରିବା। ତ ଆଚ୍ଛା, କଣ କହୁଛନ୍ତି ପ୍ରୀତିଶ? ଯଦି କହୁଛନ୍ତି କୁହନ୍ତୁ, ମୁଁ ଚୁପ୍ ହେଇକି ରହୁଛି।
ସାର୍, ମୋର ବାଇ ମିଷ୍ଟେକ୍ ରହିଯାଇଛି ମ୍ୟୁଟ ରେ, ସରି।
ଆଚ୍ଛା, ଠିକ ଅଛି, ଆପଣ ସେଟାକୁ ମାଇକ୍ ଟାକୁ ମ୍ୟୁଟ କରିଦିଅନ୍ତୁ। ଏଠି ମୋର ଆପଣଙ୍କ ଡିସପ୍ଲେ କରୁଛି ସେଟା। ତ ଆଦି ଯୁଗର ସାହିତ୍ୟକୁ ଆମେ ସେମିତି ଲିଖିତ ଆଉ ମୌଖିକ ଭାବରେ ଦି ଭାଗରେ ଆମେ ବିଭକ୍ତ କରିପାରିବା। ଆଚ୍ଛା, ଆଦି ଯୁଗର ସମୟ କାଳ କେବେ? ମୁଁ ତ କହିଥିଲି ଆପଣଙ୍କୁ, ଆପଣଙ୍କର 600ରୁ ଓକେ, ଯଦି କହିବା 1500 ପର୍ଯ୍ୟନ୍ତ ସମୟଟାକୁ ଆମେ କଣ କହିଥାନ୍ତି ବା 1499 ପର୍ଯ୍ୟନ୍ତ ସମୟଟାକୁ ଆମେ ଆଦିଯୁଗ କହିଥାନ୍ତି ଓଡ଼ିଆ ସାହିତ୍ୟର। କାଲି ଆମେ ଏ ବିଷୟରେ ଡିଟେଲ ଡିସ୍କସନ କରୁଥିଲେ, ଆଉ ଥରେ ରିପିଟେସନ କରିବା ଜରୁରୀ ନାହିଁ। ଓକେ, ତ ଲିଖିତ ସାହିତ୍ୟ ଗୁଡାକୁ ଆମେ ତିନି ଭାଗରେ ବିଭକ୍ତ କରନ୍ତି। ଗୋଟେ ହଉଛି ଚର୍ଯ୍ୟାପଦ, ଗୋଟେ ହଉଛି ନାଥ ସାହିତ୍ୟ, ଆଉ ଗୋଟେ ହେଲା ଶୈବ ସାହିତ୍ୟ। ଭେରି ଇଜି ଟୁ ରିମେମ୍ବର। ଆପଣମାନଙ୍କର ମୁଁ ଭାବୁଛି କ୍ଲାସ ସରୁ ସରୁ ଆପଣଙ୍କର ସରିଯିବ, ଯେମିତି ବି କ୍ୱେଶ୍ଚନ ଆସିବ ଆପଣ ଆନ୍ସର ଲେଖିପାରିବେ। ଚର୍ଯ୍ୟାପଦ, ନାଥ ସାହିତ୍ୟ ଆଉ ଶୈବ ସାହିତ୍ୟ, ଏମିତି ତିନି ଭାଗରେ ଆମେ ବିଭକ୍ତ କରିଥାନ୍ତି। ଓକେ, ଆଉ ହେଲା ମୌଖିକ। ଓକେ, ମୌଖିକ ଗୁଡାକୁ ଲୋକଗୀତ ଆଉ ଲୋକ କାହାଣୀ ବା କଥାଣୀ ବୋଲି ଆମେ କହିଥାନ୍ତି। ଏଗୁଡାକୁ ସବୁ ଆପଣଙ୍କର କଥାଣୀ ବୋଲି କୁହାଯାଇଥାଏ। ଆପଣମାନେ ଏ ଶବ୍ଦ ସହିତ ପରିଚିତ ଥିବେ କି ନାହିଁ ମୁଁ କହିପାରିବିନି, ମୁଁ କିନ୍ତୁ ମୋ ଜେଜେବାପାଙ୍କ ପାଖରୁ ଏଗୁଡା ପାଖରୁ ଶୁଣିଛି। ଏମାନେ ଏଗୁଡାକୁ କଥାଣୀ ବୋଲି କହୁଥିଲେ, ଯୋଉଗୁଡାକୁ ଆମେ ଲୋକ କାହାଣୀ ବୋଲି କହିଥାନ୍ତି। ଓକେ, ତ ଆପଣଙ୍କର ଏମିତି ଭାବରେ ଆମେ କ୍ଲାସିଫିକେସନ କରିପାରିବା ଆଉ ସେଇ ହିସାବରେ ଆମେ ତାକୁ ଅଧ୍ୟୟନ ବି କରିବା ବର୍ତ୍ତମାନ କ୍ଲାସରେ। ଓକେ, ଆରମ୍ଭ କରିବା ଲିଖିତ ସାହିତ୍ୟରୁ, ତାପରେ ମୌଖିକ ସାହିତ୍ୟ ଆଡକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡାକୁ ସବୁ ଲେଖି ଦେଇଥାନ୍ତୁ। ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କର ଆଦି ଯୁଗର କଥା ବିଷୟରେ ସିଏ ଯଦି କ୍ୱେଶ୍ଚନ ପଚାରେ, ମୁଁ କଣ ପାଇଁ ୟା ପୂର୍ବରୁ କେବେ ଲିଟରେଚରଟାକୁ ଏତେ ଇମ୍ପୋର୍ଟାନ୍ସ ପୁରା କ୍ଲିୟରଲି ସିଲାବସରେ ମେନସନ କରିଛି ନା, ସେଇଟା ହଉଛି କଥାଟା। ତ କ୍ୱେଶ୍ଚନ ସେମାନେ ହୁଏତ ଦେଇପାରନ୍ତି। ଓକେ, ତ ଆସିବା ଲିଖିତ ସାହିତ୍ୟକୁ। ଓକେ, ଲିଖିତ ସାହିତ୍ୟରେ ସର୍ବପ୍ରଥମେ ଯୋଉଟା ଆସେ ସିଏ ହଉଛି ଚର୍ଯ୍ୟାପଦ। ଓକେ, ଚର୍ଯ୍ୟାପଦଟା କଣ ଆମେ ତାକୁ ଦେଖିବା। ଓକେ, ଚର୍ଯ୍ୟାପଦଟା କଣ ଆମେ ଦେଖିବା। ଓକେ, ତ ଚର୍ଯ୍ୟାପଦରେ କଣ ହେଇଛି, ମୁଁ କାଲି ବି କହିଥିଲି, ଆମର ଦେଖିବେ ସାହିତ୍ୟଟା ଆଜି ବି ସେଇଟାକୁ ମୁଁ ଆଉ ଥରେ ଦୋହରେଇଥିଲି ଯେ ଆପଣଙ୍କର ଆମର ଯୋଉ ସାହିତ୍ୟଟା ସେଟା ମୂଳତଃ ଧାର୍ମୀୟ ଭାବନାକୁ ନେଇକି ହେଇଛି ବା ଧର୍ମରୁ ହିଁ ସାହିତ୍ୟ ସୃଷ୍ଟି ହେଇଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ଧର୍ମରୁ ହିଁ ହେଇଛି। ଆପଣଙ୍କର ଧର୍ମ ବିଶେଷ ହିଁ ସାହିତ୍ୟ ରଚନା କରୁଥିଲେ ପୂର୍ବରୁ। ଧର୍ମ ବିଷୟକୁ ଅବଲମ୍ବନ କରିକି ସାହିତ୍ୟର ଉନ୍ମେଷ ଘଟିଥିଲା ବା ହେଇଥିଲା। କଥାଟା କଣ ହଉଛି, ଲୋକମାନେ ବିଶେଷ କି ପ୍ରାଚୀନ ସମୟରେ, ଇଭେନ ମଧ୍ୟଯୁଗୀୟ ସମୟରେ ବି ଆପଣଙ୍କର କଣ ହେଇଥିଲା, ଲୋକମାନେ ଯୋଉଟାକୁ ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ଗୋଟେ ଆପଣଙ୍କର ସାହିତ୍ୟର ଗୋଟେ ଏମିତି ପରମ୍ପରା ଅଛି ଯୋଉଟା କି ଆପଣ ଭାରତର କୋଉଠି ବି ପାଇବେନି। No one in India and no one in the world. Okay, ଆପଣଙ୍କର କୋଉଠି ପାଇବେନି, that is ପାଲା। ଆପଣ ଜାଣିଛନ୍ତି ଓଡ଼ିଆ, ଆପଣଙ୍କର ବୋଧେ କାଲି ନା ପରଦିନ ମୁଁ ଶ୍ୟାମାମଣି ଦେବୀଙ୍କର ଯୋଉ ଇଣ୍ଟରଭ୍ୟୁଟା ଦେଖୁଥିଲି, ଆପଣଙ୍କ ଯୋଉ ଓଡ଼ିଶୀ କଣ୍ଠଶିଳ୍ପୀ ଆପଣଙ୍କର, ସିଏ ସେଇ କଥାଟା କହିଛନ୍ତି। ତାଙ୍କୁ ପଚରାଗଲା ପ୍ରଶ୍ନଟା ଯେ ଆପଣ ଓଡ଼ିଶୀ ସଙ୍ଗୀତରେ ଏତେ ଧୁରୀଣ, ଆପଣ ସେ ଓଡ଼ିଶୀ ସଙ୍ଗୀତର କଳା କୋଉଠୁ ଶିଖିଲେ? ସିଏ ଆପଣଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶୀ ସଙ୍ଗୀତର କଳାଟା ମୁଁ ପାଲା ସାହିତ୍ୟରୁ ଶିଖିଛି, ପାଲା ଗାୟକ ମାନଙ୍କୁ ଅନୁସରଣ କରିକି ହିଁ ମୁଁ ଶିଖିଛି। ଆଉ ସତ କହିଲେ ଓଡ଼ିଶୀ ନା, ଆପଣଙ୍କର ଓଡ଼ିଶୀ ସଙ୍ଗୀତ ପାଇଁ ତବଲାର ଆବଶ୍ୟକତା ନାହିଁ। ଓଡ଼ିଶା ତବଲାଟା ଆମର ଓଡ଼ିଶାର ବାଦ୍ୟଯନ୍ତ୍ର ନୁହଁ, ଓଡ଼ିଶାର ବାଦ୍ୟଯନ୍ତ୍ର ମୃଦଙ୍ଗ ବି ନୁହଁ। ଓକେ, ଆପଣଙ୍କର ଖୋଳରେ, ଆପଣଙ୍କର ଆମର ଯୋଉ ପାଲାରେ ଯୋଉ ଖୋଳଟା ବଜାନ୍ତି, ସିଏ ହଉଛି ଓଡ଼ିଶାର ଆପଣଙ୍କର ନିଜସ୍ୱ ବାଦ୍ୟଯନ୍ତ୍ର। ଆଉ ସେଇଥିରେ ହିଁ ଓଡ଼ିଶୀ କି ଆପଣଙ୍କର ଗାଇବା କଥା। ଏବେ କିନ୍ତୁ ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ଲଗେଇକି ସେଇଥିପାଇଁ ତାର ଅରିଜିନାଲିଟି ହରେଇଲାଣି। What ever May ବି, ଆମେ ସେପଟକୁ ଯିବାନି। ତା ଦ୍ୱାରା ହିଁ ଆମର ପରମ୍ପରା ବଞ୍ଚିଛି। ଆଉ ଜାଣିଥିବେ ପାଲାରେ ଆପଣଙ୍କର ବିଭିନ୍ନ ଧର୍ମ ପୁରାଣକୁ ନେଇକି ସାହିତ୍ୟ ଆଲୋଚନା କରାଯାଏ ଆଉ ତାକୁ ନେଇକି ହିଁ ବଢାଯାଏ। ଏକ୍ଜାକ୍ଟଲି ବହୁତ ପୂର୍ବରୁ ବି ଓଡ଼ିଶାରେ ସେଇଆ ହଉଥିଲା। ଯେତେବେଳେ ବି ସାହିତ୍ୟ କଥା ଆସୁଥିଲା, ସେତେବେଳେ ଧର୍ମ କଥା ହିଁ ଆସୁଥିଲା, ଆପଣଙ୍କ ଧର୍ମରୁ ହିଁ ସାହିତ୍ୟ ରଚନା ହଉଥିଲା। ଏବେ ବି ଦେଖିବେ ଯଦି, ଏବେ ବି କିଛି କାଂଶରେ ବଢିଛି, ଯଦି ବା ଏବେ ରାଜନୀତି, ଓକେ, ସାମ୍ୟବାଦ ଏଇଗୁଡା ଆପଣଙ୍କର ଓଡ଼ିଶା ସାହିତ୍ୟକୁ ଆଚ୍ଛାଦିତ କରିକି ରଖିଛି, କିନ୍ତୁ ଷ୍ଟିଲ୍ ଏବେ ବି ବହୁତ ଧର୍ମୀୟ ଚେତନାର ଅଭିଭୂତ ହେଇଥିବା ଲୋକମାନେ ତାକୁ ଦେଖୁଛନ୍ତି। ଏବେ ବି ଭଜନ ବହୁତ ଲୋକପ୍ରିୟ। ଓଡ଼ିଶାର ଗୀତି ସାହିତ୍ୟରେ ଭଜନର ଭୂମିକା ବହୁତ। ଏବେ ବି ଭଜନ ଜଣାଣ ଗୁଡା ଲୋକମାନଙ୍କୁ ଏବେ ବି ପସନ୍ଦ ଆସୁଛି, ଏବେ ବି ଆପଣଙ୍କର ଶୁଣୁଛନ୍ତି ଲୋକମାନେ। ଓକେ, ତ ଆସିବା ଆମର ସେମିତି ଧର୍ମଟା ହିଁ ମୂଳ ଥିମ୍ ଥିଲା ଯାହାକୁ ନେଇକି ସାହିତ୍ୟ ରଚନା କରାଗଲା। ଆଉ ଓଡ଼ିଆ ସାହିତ୍ୟ ଆପଣଙ୍କର ଯୋଉମାନଙ୍କ ଦ୍ଵାରା ଆରମ୍ଭ ହେଲା, ସେମାନେ ହଉଛନ୍ତି ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ଵାରା ହେଲା। ଆପଣଙ୍କର ବୌଦ୍ଧ କ ଲେଖିଦେଲି ଜଷ୍ଟ ଟିକେ, ଆପଣଙ୍କର ଯୋଉ ବୌଦ୍ଧ ଧର୍ମର, ଓକେ, ବୌଦ୍ଧ ସିଦ୍ଧାଚାର୍ଯ୍ୟ, ଓକେ, ସିଦ୍ଧାଚାର୍ଯ୍ୟ ମାନେ କଣ? ଯୋଉମାନେ ସିଦ୍ଧି ଅର୍ଜନ କରିଛନ୍ତି। ଓକେ, ସିଦ୍ଧାଚାର୍ଯ୍ୟ, ଓକେ, ଏଇ ସିଦ୍ଧାଚାର୍ଯ୍ୟ ବା ଆଚାର୍ଯ୍ୟ, ସେଇ ଆଚାର୍ଯ୍ୟ ଶବ୍ଦରୁ ହିଁ ଚର୍ଯ୍ୟାପଦ ଗୁଡା ଆପଣଙ୍କର ଆସିଛି। ଓକେ, ପର୍ଟିକୁଲାରଲି ଯଦି କହିବେ, ଏଇ ଚର୍ଯ୍ୟାପଦର ଯୁଗଟା ହଉଛି ଆପଣଙ୍କର 700ରୁ, ଓକେ, 700ରୁ ଆପଣଙ୍କର ଯଦି କହିବା 1000 ମସିହା ପର୍ଯ୍ୟନ୍ତ ସମୟ ପିରିୟଡଟାକୁ ଚର୍ଯ୍ୟାପଦର ଯୁଗ ବୋଲି କୁହାଯାଏ। ଓକେ, ଆଉ ଏଇ ଚର୍ଯ୍ୟାପଦ ଗୁଡା ବୌଦ୍ଧ ଧର୍ମର ଯୋଉ ଆଚାର୍ଯ୍ୟ ମାନେ ଥିଲେ, ବୌଦ୍ଧ ଧର୍ମର ଯୋଉ ସନ୍ନ୍ୟାସୀ ମାନେ ଥିଲେ, ତାଙ୍କ ଦ୍ଵାରା ଏଗୁଡା ରଚନା କରାହେଇଥିଲା। ଟାଇମ ପିରିୟଡ ହଉଛି 700ରୁ 1100 ବା ଆପଣଙ୍କର ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସମୟଟାକୁ ଆପଣଙ୍କ ଚର୍ଯ୍ୟାପଦର ଯୁଗ ବୋଲି କୁହାଯାଏ। କଥାଟା ହଉଛି, ଆପଣଙ୍କ ଭିତରେ କ୍ୱେଶ୍ଚନ ଆସିବ, ଏଇ ସମୟରେ ସଂସ୍କୃତ ସାହିତ୍ୟ ଆପଣଙ୍କର ଯଦି କହିବା ଚାରିଆଡେ ଘେରିକି ରହିଥିଲା, ସଂସ୍କୃତ ସାହିତ୍ୟରେ ହିଁ ଲେଖା ହଉଥିଲା। ଓକେ, କିନ୍ତୁ ତଥାପି ଆପଣ ଜାଣିଥିବେ, ବୌଦ୍ଧ ଧର୍ମରେ ମହାଯାନ ଶାଖାଟାକୁ ଯଦି ବାଦ ଦେଇଦେବେ, ମହାଯାନ ବୁଦ୍ଧିଜିମରେ ଆପଣଙ୍କର ଲେଖା ହଉଥିଲା ସଂସ୍କୃତରେ, କିନ୍ତୁ ତାକୁ ବାଦ ଦେଲେ ବାକି ହୀନଯାନ କୁହନ୍ତୁ କିମ୍ବା ବାକି ଯେତିକି ସବୁ ବୌଦ୍ଧ ଧର୍ମର ସେକ୍ଟ ଗୁଡା ସବୁ ରହିଲା, ସେଗୁଡାରେ ଆପଣଙ୍କର ସେଇ ପ୍ରାକୃତ ଭାଷାରେ, ପାଲି ଭାଷାରେ, ଏମିତି ଲୋକମାନଙ୍କର କଥିତ ଭାଷାରେ ହିଁ ସେଗୁଡାର ସାହିତ୍ୟ ଗୁଡା ସବୁ ଲେଖା ଯାଉଥିଲା। ଆଉ ଏଇଗୁଡା ସବୁ ଆପଣଙ୍କର ଏଇ ଯୋଉ ଓଡ଼ିଆ ଭାଷା କୁହନ୍ତୁ, ବଙ୍ଗାଳୀ କୁହନ୍ତୁ, ଆସାମିଜ କୁହନ୍ତୁ, ଆପଣଙ୍କର ଯୋଉ ଅର୍ଦ୍ଧମାଗଧୀ, ମାଗଧୀ ଭାଷା ଏଗୁଡା ସବୁ କୁହନ୍ତୁ, ଏଗୁଡା ସବୁ ପ୍ରାକୃତ ଭାଷାରୁ ହିଁ ଆସିଛି। ଆଉ ଏଇଗୁଡାକୁ ଆପଣଙ୍କର ବଞ୍ଚେଇ ରଖିବାରେ ବା ଏଗୁଡା ରିଭଲ୍ୟୁସନ କରିବାରେ ବା ବିକାଶ କରିବାରେ ବୌଦ୍ଧ ସନ୍ନ୍ୟାସୀ ମାନଙ୍କର ଅବଦାନ ବହୁତ। ଆଉ ଏଇ ସମୟରେ ଆପଣ ଜାଣିଥିବେ, 700ରୁ 1100 ବେଳକୁ ବୌଦ୍ଧ ଧର୍ମର ବିକାଶ ଘଟିଥିଲା। ଆପଣ ବୌଦ୍ଧ ଧର୍ମ ପିକ୍ ଷ୍ଟେଜରେ ଥିଲା। ପ୍ରାୟ ପ୍ରତ୍ୟେକ ରାଜା ମହାରାଜା ମାନେ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରୁଥିଲେ। ହଁ, ଆଉ ଗୋଟେ ବି କଥା, ଆପଣଙ୍କର ଆମର ଓଡ଼ିଶାରେ କଥା କହୁଛି ପାର୍ଟିକୁଲାର, ଯେହେତୁ ଓଡ଼ିଶା ପଢୁଛନ୍ତି, ଆମେ ଭାରତ କଣ୍ଟେକ୍ସଟକୁ ଯିବାନି। ଓଡ଼ିଶାର ଗୋଟେ ପରମ୍ପରା ଏଇଆ, ଆପଣଙ୍କ ରାଜା ମାନେ ଯୋଉ ଧର୍ମଟାକୁ ପୃଷ୍ଠପୋଷକତା କରୁଥିଲେ, ପ୍ରଜା ମାନେ ତାକୁ ଅନୁକରଣ କରୁଥିଲେ, କିନ୍ତୁ ବାକି ଧର୍ମ ଗୁଡାକୁ ସେମାନେ ଛାଡି ଦଉନଥିଲେ। ଓକେ, ତାକୁ ବି ଅନୁସରଣ କରୁଥିଲେ ସେମାନେ। ତ ସେଇଥିପାଇଁ ଓଡ଼ିଶାରେ ଆମର ଗୋଟେ ବିଚିତ୍ର ପରମ୍ପରା ଦେଖିବାକୁ ପଡେ। ଆପଣ ଏଠି ବୌଦ୍ଧ ସନ୍ନ୍ୟାସୀ ମାନଙ୍କୁ ବି ସମ୍ମାନ ଦେଇଥାନ୍ତି ଲୋକମାନେ, ଆଉ ଏଠି ଯଦି କହିବେ ହିନ୍ଦୁ ମାନଙ୍କୁ ବି ସମ୍ମାନ ଦେଇଥାନ୍ତି ବା ବ୍ରାହ୍ମଣ ମାନଙ୍କୁ ବି ସମ୍ମାନ ଦେଇଥାନ୍ତି। ଓକେ, ତ ଇଏ ହେଲା କଥା। ତ ଏଇ ସମୟରେ ପର୍ଟିକୁଲାରଲି ଯଦି କହିବା, ଚର୍ଯ୍ୟାପଦ ଗୁଡା ବୌଦ୍ଧ ଧର୍ମ ସନ୍ନ୍ୟାସୀ ମାନଙ୍କ ଦ୍ଵାରା ରଚନା କରାଗଲା। କଥାଟା ହଉଛି, ଆପଣ କହିବେ ବୌଦ୍ଧ ଧର୍ମର କୋଉ ଶାଖାଟା ଦ୍ଵାରା ଇଏ ରଚନା କରାଯାଇଥିଲା? କଥାଟା ହଉଛି, ବୌଦ୍ଧ ଧର୍ମର ଗୋଟେ ଶାଖା ହଉଛି ଆପଣଙ୍କର ବଜ୍ରଯାନ। ଓକେ, ବହୁତ ଗୁଡାଏ ଡାଉଟ ଥିବ ବଜ୍ରଯାନକୁ ନେଇକି, ଆମର ସେ ଡାଉଟ ଗୁଡା କ୍ଲିୟର ହେଇଯିବ। ବଜ୍ରଯାନ, ଆଉ ବଜ୍ରଯାନର ଆଉ ଗୋଟେ ସବ୍ ପାର୍ଟ ହଉଛି ଆପଣଙ୍କର ସହଜଯାନ। ଓକେ, ସହଜଯାନ, ଏଇ ଦିଟା ବଜ୍ରଯାନ ଆଉ ସହଜଯାନ, ଏଇ ଦିଟାର ସନ୍ନ୍ୟାସୀ ମାନଙ୍କ ଦ୍ଵାରା ଆପଣଙ୍କର ଏଇ ଓଡ଼ିଆର ଚର୍ଯ୍ୟାପଦ ଗୁଡାର ବିକାଶ ହେଇଥିଲା ବା ଓଡ଼ିଆ ଭାଷାର ଆଦିଯୁଗ ବିକାଶ ହେଇଥିଲା। ଓକେ, ଆପଣଙ୍କ ଏରିଆରେ ଅଛି କି ନାହିଁ ମୁଁ କହିପାରିବିନି ଠିକ ସେ, ମତେ ଟିକେ କନଫର୍ମ କଲେ। ଆପଣଙ୍କ ଏରିଆରେ ଡାହାଣୀ କନସେପ୍ଟ ଅଛି କି? ଡାହାଣୀ ହେଲା, ଝାଡ ଫୁଙ୍କ ହେଲା, ଏଗୁଡା ସବୁ ଅଛି ଆପଣଙ୍କ ଏରିଆରେ? ଲୋକମାନେ ଏବେ ବି ପାଳନ କରୁଛନ୍ତି? ଆମ ଏରିଆରେ ତ ଛାଡ଼ନ୍ତୁ, ଏଗୁଡା ଆମର ପୁରା ଲାଇଫ ସହିତ ଜଡିତ ଅଛି, ବ୍ଲଡ ସହିତ ଅଛି। ଆପଣଙ୍କ ଏରିଆରେ ସେଗୁଡା ପ୍ରଚଳିତ ଅଛି ନା ସେଗୁଡା ବନ୍ଦ ହେଇଗଲାଣି? ଟିକେ ରିପ୍ଲାଏ କଲେ। ଡାହାଣୀ କଥା କହିବେ, ସେ ଝିଅଟା ଡାହାଣୀ ହଉଛି କି ସେ ବୋହୂଟା କି ସେ ବୁଢୀଟା ଆପଣଙ୍କ ଡାହାଣୀଟେ, ଏଇଭଳିଆ ସିଏ ଆପଣଙ୍କର ଗୁଣି କରିଦଉଛି। ଏବେ ବନ୍ଦ ହେଇଗଲାଣି ନୁହଁ କି? ଏବେ ନାଇଁ, ଏପଟେ ବି ଆମର ବି ସେଗୁଡା ଧୀରେ ଧୀରେ ବନ୍ଦ ହେଇଗଲାଣି। ନୋ ମୋର ପ୍ରିଭାଲେଣ୍ଟ। ଓକେ, ବନ୍ଦ ହେଇଗଲାଣି। ଆପଣ ଜାଣିଛନ୍ତି ସେଗୁଡା କଣ? ସେଗୁଡା ହଉଛି ବୌଦ୍ଧ ଧର୍ମର ସହଜଯାନ ଶାଖାର। ମୁଁ କଣ ସେଗୁଡାକୁ ଏଲାବୋରେଟ କରୁଛି। ଓକେ, ଏଇ ଯୋଉ ଦିଟା ଯାକ ବଜ୍ରଯାନ ଆଉ ସହଜଯାନ, ଏଇ ଦିଟା ଯାକ ଆପଣଙ୍କର ଓଡ଼ିଶାରୁ ହିଁ ଅଦ୍ଭୁତ, ମାନେ ଏଗୁଡା ଉତ୍ପତ୍ତି ଓଡ଼ିଶାରୁ ହିଁ ହେଇଥିଲା। ଓକେ, ଏଗୁଡାର ଉତ୍ପତ୍ତି ଆପଣଙ୍କର ଓଡ଼ିଶାରୁ ହିଁ ହେଇଥିଲା। ଏଗୁଡାର ଅଲ୍ ଇଣ୍ଡିଆ କଣ୍ଟେକ୍ସଟ ସହିତ କୌଣସି ସମ୍ପର୍କ ନାହିଁ। ଓକେ, ଆପଣ କହିବେ ଆମେ ତ ପଢିନୁ ଇତିହାସରେ, ଇତିହାସରେ ତ ପଢିଛୁ ବଜ୍ରଯାନ ଶାଖା ବେଙ୍ଗଲରେ ପ୍ରଚାର ଲାଭ କରିଥିଲା। କଥାଟା ହଉଛି ସେ ସମୟର ବେଙ୍ଗଲ, ଓକେ, ହୁଗୁଳି ନଦୀ ସେପଟକୁ ଥିଲା, ଏପଟକୁ ନଥିଲା। ଇଏ ତ ଗୋଟେ କଥା। ସେକେଣ୍ଡ କଥା ହେଲା, ବେଟର ହବ ଆମେ ୱିଥ୍ ଟାଇମ ତାକୁ ଡିସ୍କସନ କରିବା। ୱିଥ୍ ଟାଇମ ମୁଁ କହିଦଉଛି, ବେକାରଟା କ୍ୟୁରିଓସିଟି ରଖିବାନି। କଥାଟା ହଉଛି ଏଇ ବୌଦ୍ଧ ଧର୍ମର ଏଇ ବଜ୍ରଯାନ ସହଜଯାନ ଶାଖାର ଯୋଉ ସନ୍ନ୍ୟାସୀ ମାନେ ଥିଲେ ନା, ଯେତେବେଳେ ଆପଣଙ୍କର, ମୁଁ କାଲି କହୁଥିଲି ଆପଣଙ୍କର ପୃଥିବୀ ମହାଦେବୀଙ୍କ ପରେ, ପୃଥିବୀ ମହାଦେବୀଙ୍କୁ ଆପଣଙ୍କର ପରମ ଆପଣଙ୍କର ଯୋଉ ବୈଷ୍ଣବୀ ବୋଲି କୁହାଯାଏ, ଆପଣଙ୍କର ଟାଇଟେଲ ସିଏ ନେଇଥିଲେ। କଥାଟା ହଉଛି ତାଙ୍କ ପରେ ପରମ ଶାକ୍ତ ବୋଲି ବି ତାଙ୍କୁ କୁହାଯାଏ, ପରମ ଶୈବ କୁହାଯାଏ ତାଙ୍କୁ।
ସିଏ ଆକ୍ଚୁଆଲି କଣ କି ଶୈବ ଆଉ ବୈଷ୍ଣବ ଧର୍ମର ଏତେ ମାତ୍ରାରେ ପୃଷ୍ଠପୋଷକତା କଲେ, ଆଉ ଏଇ ବଜ୍ରଯାନ ଆଉ ସହଜଯାନ ଶାଖାର ଆପଣଙ୍କର କିଛି କୁରୀତି ଯୋଗୁ ଓଡ଼ିଶାର ଜନମାନସରେ ଏମାନେ ପ୍ରସିଦ୍ଧି ଲାଭ କରିନଥିଲେ। ଆପଣଙ୍କ ଗାଁରେ କଣ ଡାହାଣୀ ଯିଏ ତାକୁ ଡରନ୍ତି ନା ତାକୁ ପସନ୍ଦ କରନ୍ତି? ଆପଣମାନେ କେହି ବି ପସନ୍ଦ କରୁନଥିବେ। ଓକେ, ହଁ, ସେଗୁଡା ମିଥ୍ୟା ନୁହଁ, କିନ୍ତୁ ଫ୍ରାଙ୍କ ଟୁ ସେ ସେଗୁଡା ମିଥ୍ୟା ନୁହଁ। ହଁ, ତାକୁ ବହୁତ ଗଲତ ଭାବରେ ରିପ୍ରେଜେଣ୍ଟେସନ କରାଯାଏ। କେହି କେହି ଆପଣଙ୍କର ମାନେ ଆମେ ଯିଏ ଯଦି ଭାବୁଛି ଆପଣଙ୍କର ଗୁଣିଗାରେଡି ଦ୍ଵାରା ଆପଣଙ୍କର ସେଗୁଡା ମିଥ୍ୟା, ସେଗୁଡା କୁସଂସ୍କାର ବୋଲି, ସେଗୁଡା ଭୁଲ କଥାଟା। ସେଗୁଡା ଏବେ ବି ପ୍ରଚଳିତ ଅଛି। ଆପଣ ବିଶ୍ୱାସ କରିବେନି, ସେଗୁଡା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଅଛି। ଆପଣଙ୍କର ଯୋଉ ସାପ କାମୁଡି ଦେଇଥିବ ନା, ଆପଣ ତାକୁ ଝାଡିକି ତା ବିଷ ଓହ୍ଲେଇ ଦିଅନ୍ତି। ଆପଣ କହିବେ ନା ବହୁତ ଜଣ ମରିଯାଆନ୍ତି, ହସ୍ପିଟାଲରେ ସବୁଗୁଡା ବଞ୍ଚୁଛନ୍ତି। ହସ୍ପିଟାଲର ସକ୍ସେସ ରେଟ୍ କେତେ? ଆପଣଙ୍କ ସାପ କାମୁଡିବାଟା ଗୋଟେ ଏମିତି ଜିନିଷ, ସେଥିରେ ଆପଣଙ୍କର ନା ହସ୍ପିଟାଲରେ 100% ସକ୍ସେସ ରେଟ୍, ନା ଗୁଣି ଗାରେଡିରେ 100% ସକ୍ସେସ ରେଟ୍, ଦି ଜଣଙ୍କର ଯାକ ସମାନ। ଆଉ ସତ କହିଲେ ଏଠି ବି ଯିଏ ଠିକ ପରମ୍ପରା ଠିକ ଭାବରେ ଯିଏ ଜାଣିଛି, ସାଧନା କରିଛି, ସିଏ ତାକୁ ସେଥିରେ ମାନେ ତାକୁ ବି ସିଏ ଓହ୍ଲେଇ ଦବ। ଆଉ ସେମିତି ଲୋକ ଏବେ ବି ଅଛନ୍ତି, ଆମ ଗାଁରେ ବି ଅଛନ୍ତି ସେମିତି। ଆଉ ତାର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଅଛି ସେଥିରେ। ମୁଁ ସେଇଥିପାଇଁ କହୁଛି, ମତେ ସେଇଥିପାଇଁ କିଏ ସେଗୁଡା ମିଛ କହିଦେବ ସେଗୁଡା ମୁଁ ବିଶ୍ୱାସ କରିବିନି। ସେ ତା ପଛରେ ବି ସାଇନ୍ସ ଅଛି। ଓକେ, ଆସିବା ଆମେ ଆମର ଯୋଉ ଟପିକକୁ। କଥାଟା ହଉଛି କିନ୍ତୁ ଲୋକମାନେ ସେଗୁଡାକୁ ଭୟ କରନ୍ତି, ଡରି ଯାଆନ୍ତି, ସେଗୁଡାକୁ କୁସଂସ୍କାର ଭାବରେ ଗ୍ରହଣ କରନ୍ତି। ସେଇଥିପାଇଁ ଯୋଉ ଜାଗାରେ ଆକ୍ଚୁଆଲି ଯେତେବେଳେ ଓଡ଼ିଶାରେ ଆପଣଙ୍କର ଭୌମକର ମାନେ ସୋମବଂଶୀ ମାନେ ଯେତେବେଳେ ଶୈବ ଧର୍ମର ବିକାଶ କଲେ, ବୈଷ୍ଣବ ଧର୍ମର ବିକାଶ ବା ପୃଷ୍ଠପୋଷକତା କଲେ, ସେତେବେଳେ ଏମାନେ ଏକୁଟିଆ ହେଇଯାଇଥିଲେ। ବଜ୍ରଯାନ ସହଜଯାନର ଯୋଉ ସନ୍ନ୍ୟାସୀ ମାନେ ଥିଲେ ସେମାନେ, ଆଉ ସେତେବେଳେ ଆପଣଙ୍କର ବେଙ୍ଗଲରେ ପାଳବଂଶୀ ମାନେ ଶାସନ କରୁଥିଲେ। ଜାଣିଥିବେ ଧର୍ମପାଳ ବୁଦ୍ଧିଜିମର କେତେ ମାତ୍ରାରେ ପୃଷ୍ଠପୋଷକତା କରିଥିଲେ, ଆମେ ଆନ୍ସର ରାଇଟିଂରେ ବି ଲେଖିଥିଲେ। ସେଇ ପାଳବଂଶୀ ମାନେ ଯେହେତୁ ଆପଣଙ୍କର ବୁଦ୍ଧିଜିମ କୁ ପ୍ରମୋଟ କରୁଥିଲେ, ଓଡ଼ିଶାରେ ଯେତିକି ଯଦି ବା ଓଡ଼ିଶାରେ ହିଁ ଆରମ୍ଭ ହେଇଥିଲା ବଜ୍ରଯାନ ସହଜଯାନ, କିନ୍ତୁ ଏଇ ଶାଖାର ସନ୍ନ୍ୟାସୀ ମାନେ ଆପଣଙ୍କର ଚାଲି ଯାଇଥିଲେ କୁଆଡେ ନା ବେଙ୍ଗଲକୁ, ଯୋଉଠି ପାଳବଂଶୀ ମାନେ ତାକୁ ପ୍ରମୋଟ କରୁଥିଲେ। ସେଇଥିପାଇଁ ଆମେ ବେଙ୍ଗଲକୁ ହିଁ ୟାକୁ ବିଶେଷ ଭାବରେ କହିଥାନ୍ତି। କିନ୍ତୁ ଏଗୁଡାର ଓରିଜିନ ଆପଣଙ୍କର ଓଡ଼ିଶାରେ ହିଁ ହେଇଥିଲା। ଆପଣଙ୍କ ଭିତରେ କ୍ୱେଶ୍ଚନ ଆସିବ ହେଇଥିଲା କୋଉଠି? ସତ କହିଲେ ଆପଣଙ୍କର ଏରାଉଣ୍ଡ 700 ବେଳକୁ, ଆପଣଙ୍କର ଅଷ୍ଟମ ଶତାବ୍ଦୀ ବେଳକୁ, ଆପଣଙ୍କର ତାର ଫାଷ୍ଟ ଫେଜରେ ହିଁ ପ୍ରେଜେଣ୍ଟ ସମ୍ବଲପୁର, ସେତେବେଳେ ତାକୁ ସମ୍ବଳ ବୋଲି କୁହାଯାଉଥିଲା। ଲେଖିଦେଇଥାନ୍ତୁ ଟର୍ମ ଗୁଡା। ଓକେ, ଆପଣଙ୍କ ସମ୍ବଳ ବୋଲି କୁହାଯାଉଥିଲା, ପ୍ରେଜେଣ୍ଟ ଆପଣଙ୍କର ସମ୍ବଲପୁର। ଓକେ, ଆପଣଙ୍କ ପ୍ରେଜେଣ୍ଟ ଡେ ସମ୍ବଲପୁର, ଏଇ ଅଞ୍ଚଳର ସମ୍ବଲପୁରର ରାଜା, ସମ୍ବଳର ରାଜା ଥିଲେ ଆପଣଙ୍କର ଇନ୍ଦ୍ରଭୂତି। ଓକେ, ଇନ୍ଦ୍ରଭୂତି। ଏଇ ଇନ୍ଦ୍ରଭୂତି ତନ୍ତ୍ରଯାନକୁ, ଯୋଉ ତନ୍ତ୍ରଯାନ ଥିଲା ବୌଦ୍ଧ ଧର୍ମରେ ଗୋଟେ ଆପଣଙ୍କର ସେତେବେଳେ ତନ୍ତ୍ରଯାନର ବିକାଶ ହଉଥିଲା, ଲୋକମାନେ ତନ୍ତ୍ର ସାଧନା ଆଡକୁ ଯାଉଥିଲେ, ବଜ୍ରଯାନ ଶାଖାର ବିକାଶ ହେଇନଥିଲା, କିନ୍ତୁ ତନ୍ତ୍ରଯାନର ପ୍ରଚଳନ ଧୀରେ ଧୀରେ ଆରମ୍ଭ ହେଇଥିଲା। ସେଇ ଯୋଉ ତନ୍ତ୍ରଯାନ ପଦ୍ଧତିଟା ଥିଲା ବା ବୁଦ୍ଧିଜିମର ସେଇ ବ୍ରାଞ୍ଚଟାକୁ ସମ୍ବଳର ରାଜା ବା ପ୍ରେଜେଣ୍ଟ ଆପଣଙ୍କର ଆଧୁନିକ ସମ୍ବଲପୁରର ରାଜା ଇନ୍ଦ୍ରଭୂତି ତନ୍ତ୍ରଯାନକୁ ଆପଣଙ୍କର କଲଚର୍ଡ କରିଥିଲେ ବା ସୁସଂସ୍କୃତ କରିଥିଲେ, ପରିଷ୍କୃତ କରିଥିଲେ। ଆପଣଙ୍କର ପରିଷ୍କୃତ କରିକି ଯୋଉ ଫର୍ମଟା ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଥିଲା ଆଉ ଯୋଉଟା ବହୁତ ପପୁଲାର ହେଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ, ପ୍ରାୟତଃ ଯେତେବେଳେ ହୀନଯାନ ମହାଯାନ ଆପଣଙ୍କର ଭାରତରେ ଲୋପ ପାଇବାକୁ ବସିଲା ବେଳକୁ ବଜ୍ରଯାନ ଶାଖା ଆପଣଙ୍କର ନେକ୍ସଟ ଆପଣଙ୍କର 400 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ବିସ୍ତାର ଲାଭ କରିଥିଲା। ଓକେ, ତାକୁ ବଜ୍ରଯାନ ରୂପରେ ଆପଣଙ୍କର ସିଏ ପରିପ୍ରକାଶ କରିଥିଲେ। ତ ସେଇଥିପାଇଁ ବଜ୍ରଯାନର ପ୍ରବକ୍ତା ହଉଛନ୍ତି ଇନ୍ଦ୍ରଭୂତି, ଯିଏକି ଆପଣଙ୍କ ସମ୍ବଳ ବା ଆଧୁନିକ ସମ୍ବଲପୁରର ରାଜା ଲେଖିଦେଇଥାନ୍ତି। କଥାଟା ହଉଛି କେବଳ ଇନ୍ଦ୍ରଭୂତି ନଥିଲେ, ତାଙ୍କର ଜଣେ ଭଉଣୀ ବି ଥିଲେ। ଓକେ, ତାଙ୍କ ଭଉଣୀଙ୍କର ନାଁ ହଉଛି ଆପଣଙ୍କର ଲକ୍ଷ୍ମିକରା। ଓକେ, ତାଙ୍କ ନାଁ ହଉଛି ଆପଣଙ୍କର ଲକ୍ଷ୍ମିକରା। ଓକେ, ତାଙ୍କ ନାଁ ହଉଛି ଲକ୍ଷ୍ମିକରା। ଏଇ ଯୋଉ ଲକ୍ଷ୍ମିକରା ଥିଲେ, ଇଏ କଣ ହେଇଛି କି ଇଏ ଆପଣଙ୍କର ଯଦି କହିବେ ଏଇ ଆପଣଙ୍କର ଇଏ ଆଉ ଗୋଟେ ଆପଣଙ୍କର ରାଜ୍ୟ ଥିଲା ଲଙ୍କପୁରୀ ବା ଲଙ୍କାପୁରୀ। ଓକେ, ଲଙ୍କାପୁରୀ। ଓକେ, ଏ ଯୋଉ ଲଙ୍କାପୁରୀ ପାର୍ଟିକୁଲାରଲି ଯଦି କହିବା ଇଏ ମେ ବି ପ୍ରେଜେଣ୍ଟ ଆପଣଙ୍କର ସୋନପୁର ଅଞ୍ଚଳ ଆପଣଙ୍କର ଇଏ। ଓକେ, ସେଇ ଅଞ୍ଚଳରେ ଆପଣଙ୍କର ଇଏ ରାଣୀ ହେଇକି ଯାଇଥିଲେ। ଇନ୍ଦ୍ରଭୂତିଙ୍କର ଭଉଣୀ ସିଏ ସମ୍ବଳର ରାଜକୁମାରୀ, ଆଉ ଲଙ୍କାର ଇଏ ହଉଛନ୍ତି ଆପଣଙ୍କର ପାଟ ରାଣୀ ବା ଆପଣଙ୍କର ଯଦି କହିବା ଇଏ ରାଣୀ ଥିଲେ, ସେଠି ଆପଣଙ୍କ ଯାଇଥିଲେ। ଏଇ ଲକ୍ଷ୍ମିକରା ଯିଏ, ଏଇ ଲକ୍ଷ୍ମିକରାଙ୍କର ଦ୍ଵାରା ସହଜଯାନ ଆପଣଙ୍କର ପ୍ରବର୍ତ୍ତନ କରାଯାଇଥିଲା। ସିଏ କଣ କରିଥିଲେ? ଏ ଯୋଉ ଇନ୍ଦ୍ରଭୂତିଙ୍କର, ଆକ୍ଚୁଆଲି ଇନ୍ଦ୍ରଭୂତିଙ୍କର ଇଏ ଶିଷ୍ୟା ବି, ଓକେ, ସେ ଖାଲି ତାଙ୍କର ଭଉଣୀ ନୁହନ୍ତି, ତାଙ୍କର ଶିଷ୍ୟା ବି। ତାଙ୍କ ପାଖରୁ ହିଁ ସେ ବଜ୍ରଯାନର ଦୀକ୍ଷା ନେଇଥିଲେ। କିନ୍ତୁ ଯେତେବେଳେ ଦୀକ୍ଷିତ ହେଇ ସାରିଲା ପରେ କିଏ ଲକ୍ଷ୍ମିକରା, ଓକେ, ସିଏ ଆପଣଙ୍କର ପର୍ଟିକୁଲାରଲି ସିଏ ତାଙ୍କର ତ ଗୁରୁ ଥିଲେ ତାଙ୍କ ବଡ ଭାଇ, ତାଙ୍କଠୁ ସିଏ ଆପଣଙ୍କର ସିଦ୍ଧି ଲାଭ କଲା ପରେ ସିଏ ଆପଣଙ୍କର ଗୋଟେ ନୂତନ ପନ୍ଥାକୁ ଆପଣଙ୍କର ଆବିଷ୍କାର କରିଥିଲେ, ଯୋଉଟାକୁ ସହଜଯାନ ବୋଲି କୁହାଯାଇଥାଏ। ଓକେ, ସହଜଯାନ କୁହାଯାଇଥାଏ। ସିଏ ଲକ୍ଷ୍ମିକରା ସହଜଯାନର ଆପଣଙ୍କର ଯଦି କହିବା ଉତ୍ପତ୍ତି କରେଇଥିଲେ ବା ସିଏ ହଉଛନ୍ତି ତାଙ୍କର ଆପଣଙ୍କର ଅରିଜିନେଟର। ଓକେ, ସିଏ ଆପଣଙ୍କ ସହଜଯାନର ଅରିଜିନେଟର। ତ ଦି ଭାଇ ଭଉଣୀ, ଜଣେ ଇନ୍ଦ୍ରଭୂତି ଆଉ ଜଣେ ଲକ୍ଷ୍ମିକରା, ତାଙ୍କ ଦ୍ଵାରା ବୋଥ ଜଣେ ବଜ୍ରଯାନ ଶାଖାର ବିକାଶ କରେଇଥିଲେ ଆଉ ଜଣେ ସହଜଯାନ ଶାଖାର ବିକାଶ କରେଇଥିଲେ। ଯଦି ବା ବଜ୍ରଯାନ ସହଜଯାନର ଗୋଟେ ଆପଣଙ୍କର ସବ ଆପଣଙ୍କର ଫିଲ୍ଡ ବୋଲି କହିପାରିବେ, କିନ୍ତୁ ଷ୍ଟିଲ୍ ବଜ୍ରଯାନ ଆଉ ସହଜଯାନ ଭିତରେ ଯଦି ବା ବୋଥ ଦି ଜଣ ଯାକ ତନ୍ତ୍ର ଉପାସନା କରନ୍ତି, କିନ୍ତୁ ସହଜଯାନ ମାର୍ଗଟା ଆପଣଙ୍କର ଅଲଗା। ଓକେ, ଆକ୍ଚୁଆଲି କଣ ଅଲଗାଟା କଣ କଥାଟା ହଉଛି, ମୁଁ ଆଗରୁ ବୋଧେ ଡିସ୍କସନ କରିଥିଲେ ଆମେ ସନ୍ତୋଷଙ୍କ ସହିତ, କିନ୍ତୁ ସେତେବେଳେ ଏତେ ଏଲାବୋରେଟଲି ଡିସ୍କସନ କରିନଥିଲେ, କେବଳ ବୋଧେ ଇଣ୍ଟରଭ୍ୟୁ ପର୍ସପେକ୍ଟିଭରେ ଆମେ ଡିସ୍କସନ କରିଥିଲେ। What ever May ବି, ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ୟା ବିଷୟରେ କହିବି। ହଁ, ଆଉ ୟା ସହିତ ଓଡ଼ିଆ ଭାଷାର କଣ ସମ୍ପର୍କ ଅଛି ତାକୁ ବି ଆମେ ଲିଙ୍କ କରିବା। ଓକେ, କଥାଟା ହଉଛି ଏଇ ଯୋଉ ଲକ୍ଷ୍ମିକରା ଯିଏ ଥିଲେ ନା, ସିଏ ଆପଣଙ୍କ ସିଦ୍ଧ ଲାଭ କଲା ପରେ, ଓକେ, ସିଏ ଆପଣଙ୍କର ପର୍ଟିକୁଲାରଲି ଆକ୍ଚୁଆଲି କଣ କି ବୌଦ୍ଧ ଧର୍ମରେ ଆପଣଙ୍କର ଗୋଟେ ପ୍ରଚଳନ ସେତେବେଳେ ହେଇଥିଲା। ଆକ୍ଚୁଆଲି କଣ କି ବଜ୍ରଯାନଟା ବି ସେଟା ବି ଆପଣଙ୍କର ମହାଯାନ ବୁଦ୍ଧିଜିମର ଗୋଟେ ବ୍ରାଞ୍ଚ, ସିଏ ସମ୍ପୂର୍ଣ୍ଣ ଭାବରେ ଅଲଗା ନୁହଁ, ମହାଯାନ ଶାଖାର ହିଁ ସିଏ ଗୋଟେ ପାର୍ଟ। ତ କଥାଟା ହଉଛି ବୌଦ୍ଧ ଧର୍ମରେ ଦେଖିବେ ଆପଣଙ୍କର ପଞ୍ଚଧ୍ୟାନୀ ବୁଦ୍ଧ, ବୋଧିସତ୍ୱ, ବୋଧିଶକ୍ତି ଏମାନଙ୍କର ସବୁ ପୂଜା କରାଯାଏ। ଓକେ, ସେଇ ବୋଧିଶକ୍ତିରୁ ଆମର ପ୍ରେଜେଣ୍ଟ ଯୋଉ ଆଜି ଆପଣଙ୍କର କାଳୀ ପୂଜା, ଆପଣଙ୍କର ଦୀପାବଳି ଉତ୍ସବ, ଆଜିଠୁ କାଳୀ ପୂଜା ଷ୍ଟାର୍ଟ ହବ, 3-4 ଦିନ ଧରିକି ଚାଲିବ। ଆପଣଙ୍କର କେନ୍ଦୁଝରରେ କାଳୀ ପୂଜା ବହୁତ ଫେମସ ଜାଣିଥିବେ। ଓକେ, ତ କାଳୀ ପୂଜା ଯୋଉ ମା କାଳୀଙ୍କର କଥା କୁହନ୍ତୁ, ଦୁର୍ଗା ପୂଜା ତ ଅଲରେଡି ଯାଇଛି, ଯୋଉ ଶକ୍ତି ଉପାସନା ଏଇଟା କଣ? ଏଇଟା ସେଇ ବୋଧିଶକ୍ତି ଶବ୍ଦରୁ ଆସିଛି। ବୋଧିସତ୍ୱ ବା ଆପଣଙ୍କର ବୁଦ୍ଧଙ୍କର କନସର୍ଟ ଯିଏ ତାଙ୍କୁ ବୋଧିଶକ୍ତି ବୋଲି କୁହାଯାଏ। ସେଇ ଶକ୍ତିଙ୍କ ପାଖରୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ମା ପାର୍ବତୀଙ୍କ ସହିତ ତୁଳନା କରାଯାଇଥିଲା। କିନ୍ତୁ ତାରିଣୀ କୁହନ୍ତୁ, ତାରା ତାରିଣୀ କୁହନ୍ତୁ କିମ୍ବା ଅମ୍ବିକା କୁହନ୍ତୁ, ଅମ୍ବାଳିକା କୁହନ୍ତୁ, ଏଇଗୁଡା ସବୁ ଆପଣଙ୍କର ସେଇ ବୌଦ୍ଧ ଧର୍ମରୁ ହିଁ, ଆପଣଙ୍କର ମହାଯାନ ଶାଖାରୁ ହିଁ ଏଗୁଡା ସବୁ ବାହାରିଛି। ପରେ ବଜ୍ରଯାନ ଶାଖାରେ ଏଗୁଡାକୁ ଆପଣଙ୍କୁ ବହୁତ ପ୍ରମୋଟ କରାହେଇଥିଲା। ଏଇ ଯୋଉ ଲକ୍ଷ୍ମିକରା ଯିଏ ଥିଲେ ପାର୍ଟିକୁଲାରଲି, ଓକେ, ହଁ, କଣ ପାଇଁ ଲକ୍ଷ୍ମିକରାଙ୍କ ବିଷୟରେ ଡିସ୍କସନ କରୁଛନ୍ତି? କଥାଟା ହଉଛି ଯୋଉ ଚର୍ଯ୍ୟାପଦ ଗୁଡା ନା, ଏଗୁଡା ଏଇ ଲକ୍ଷ୍ମିକରାଙ୍କର ହିଁ ଟ୍ରାଡିସନ, ସହଜଯାନର ହିଁ ଟ୍ରାଡିସନ ସେଗୁଡା। ମୁଁ ଭାବୁଛି କିଛି ଯଦି ଡାଉଟ ଥିବ ବଜ୍ରଯାନ ସହଜଯାନ ଭିତରେ କ୍ଲିୟର ହେଇଯାଇଥିବ। ଲକ୍ଷ୍ମିକରା କହିଲେ ଏଇ ଯୋଉ ପଞ୍ଚଧ୍ୟାନୀ ବୁଦ୍ଧକୁ ଆପଣ ମାନେ ପୂଜା କରୁଛନ୍ତି, ବୋଧିସତ୍ୱକୁ ପୂଜା କରୁଛନ୍ତି, ବୋଧିଶକ୍ତିଙ୍କୁ ପୂଜା କରୁଛନ୍ତି, ଧ୍ୟାନ କରୁଛନ୍ତି, ଏଥିରେ ମୁକ୍ତି ମିଳେ ନାହିଁ। ସିଏ କହିଲେ ଏଇଟା ମୁକ୍ତି ମିଳିବାର ମାର୍ଗ ନୁହଁ। ସିଏ ଆପଣଙ୍କର ମନା କଲେ। ଓକେ, ସିଏ କହିଲେ ଆପଣଙ୍କ କାଷ୍ଠ ପାଷାଣ, କୋଉ କାଷ୍ଠରେ ତିଆରି ହେଇଥିବା ମୂର୍ତ୍ତି କିମ୍ବା ଆପଣଙ୍କର ପାର୍ଟିକୁଲାରଲି ଯଦି କହିବା ଜଗନ୍ନାଥଙ୍କୁ ସେ ଇଣ୍ଡିକେଟ କରୁଥିଲେ, କିମ୍ବା ପାଷାଣରେ ବା ପଥରରେ ନିର୍ମାଣ କରାଯାଇଥିବା ମୂର୍ତ୍ତି ବା ପ୍ରତିମାକୁ ଦେବତା ଜ୍ଞାନ କରିକି ପୂଜା କରିବାର କୌଣସି ଅର୍ଥ ନାହିଁ ବୋଲି ସିଏ କହିଲେ। ସିଏ କହିଲେ ଆପଣଙ୍କର ମଣିଷ ଶରୀରରେ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ପରିପୂର୍ଣ୍ଣ ହେଇକି ଅଛି। ଓକେ, ଆମର ଜଗନ୍ନାଥ ଦାସ ବି କହିନାହାନ୍ତି କି ଯୋଉ କଥାଟା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଛନ୍ତି ରହି, ଭଗବାନଙ୍କ କଲମ କୂପରେ ହିଁ ସବୁ ରହିଛନ୍ତି ବୋଲି କହିଥିଲେ ସିଏ। ଆଉ ଶରୀର ତତ୍ତ୍ୱ ବିଷୟରେ ଖାଲି ସିଏ ଆପଣଙ୍କ ଜଗନ୍ନାଥ ଦାସ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କ ଯୋଉ ଗୁପ୍ତ ଗୀତା, ଅଭିନବ ଗୁପ୍ତ ଗୀତା, ଏଗୁଡାରେ ସବୁ ବିଭିନ୍ନ ପ୍ରକାର ଆପଣଙ୍କର ବର୍ଣ୍ଣନା କରିଛନ୍ତି। ଆଉ ଏଇ ସବୁ ଗୁଡାର ଅରିଜିନ ଯଦି ବା ଏଗୁଡାର ବେଦିକ ଅରିଜିନ ଆମେ ଦେଖିବାକୁ ପାଆନ୍ତି, ଷ୍ଟିଲ୍ ଆପଣଙ୍କର ଏଇ ସହଜଯାନ ଶାଖାର ହିଁ ଦ୍ଵାରା ବିସ୍ତାର କରିଥିଲା। ଆଉ ୟାର ମୂଳତଃ ପ୍ରବକ୍ତା ଥିଲେ ଯିଏ, ସିଏ ହଉଛନ୍ତି ଲକ୍ଷ୍ମିକରା। ଇଏ କଣ କହିଲେ? ଇଏ କହିଲେ ଯେ ମଣିଷ ଶରୀରଟା ଯୋଉଟା, ଏଇଟା ହଉଛି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ। ନିଶ୍ଚିତ ଭାବରେ ଆପଣ ଗୋଟେ ସେଲ୍ ଭିତରେ ଦେଖନ୍ତୁ, ସେଲରେ ଆପଣଙ୍କ ନ୍ୟୁକ୍ଲିୟସ, ମାଇଟୋକଣ୍ଡ୍ରିଆଠୁ ଆରମ୍ଭ କରିକି ସାଇଟୋପ୍ଲାଜମ, ପ୍ରୋଟୋପ୍ଲାଜମ, ଦୁନିଆ ଦୁନିଆ ଜିନିଷ ଭରିକି ରହିଛି। ଲାଇସିୟମ ଠୁ କରିକି ଲାଇସୋଜମ, କ୍ରୋମୋଜମ, ଆପଣଙ୍କ ରାଇବୋସୋମ ସବୁ ଭରିକି ରହିଛି। ତାପରେ କେତେ ଅର୍ଗାନ ହେଇକି କେତେ ସିଏ ସେଇ କଥାଟା ଆପଣଙ୍କର ଅବଶ୍ୟ ସାଇଣ୍ଟିଫିକାଲି ସିଏ କହିନଥିଲେ। ଓକେ, ସିଏ କହିଥିଲେ ଯେ ମଣିଷ ଶରୀରଟା ହିଁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ, ଆଉ ମଣିଷ ଶରୀର ଭିତରେ ହିଁ ସମସ୍ତ ଦେବାଦେବୀ ଅଛନ୍ତି ବୋଲି ସିଏ କହିଥିଲେ। ଓକେ, ତ ସେଇଥିପାଇଁ ସିଏ କହିଥିଲେ ଯେ ଯେତିକି ସବୁ ଆପଣମାନେ ସେବା ପୂଜା କରୁଛନ୍ତି, ଧ୍ୟାନ ବାହ୍ୟ ମିଥ୍ୟା ବସ୍ତୁକୁ ପ୍ରୟୋଗ କରୁଛନ୍ତି, ଓକେ, ଆଉ ଶରୀରକୁ ପୀଡା ଦଉଛନ୍ତି, ଏଥିରେ ଆପଣଙ୍କର ମୁକ୍ତି ପ୍ରାପ୍ତ ହବ ନାହିଁ। ଓକେ, କିମ୍ବା ଏଗୁଡା ଆପଣଙ୍କର ମୁକ୍ତି ପ୍ରାପ୍ତ କରିବାର ରାସ୍ତା ବି ନୁହଁ ବୋଲି ସିଏ କହିଥିଲେ। ଓକେ, ସିଏ କଣ କହିଥିଲେ ତାହେଲେ? ସିଏ କହିଥିଲେ, ଓକେ, କିମ୍ବା ତାଙ୍କର ସିଏ ଆଉ ଗୋଟେ ବି କହିଥିଲେ, ସିଏ ବିଭିନ୍ନ ପ୍ରକାର କାୟା ସାଧନା, ଦେହ ପୂଜା, ଓକେ ରେ ଆପଣଙ୍କର ଯଦି କହିବା ସ୍ନାନ ଶୌଚ ଏଗୁଡାର ବି କୌଣସି ଆବଶ୍ୟକତା କ୍ରିୟା ଆବଶ୍ୟକତା ନାହିଁ ବୋଲି କହିଥିଲେ। ଆପଣ ଶରୀରକୁ ପୀଡା ଦେବେ, ଉପବାସ ରହିବେ, ଏଇ ପ୍ରକାର କଷ୍ଟ ସାଧନାର କୌଣସି ପ୍ରୟୋଜନ ନାହିଁ, କିମ୍ବା ଏଗୁଡା ଆପଣଙ୍କୁ ମୁକ୍ତି ପାଇବାରେ ବା ଆପଣଙ୍କର ଏଗୁଡାର କୌଣସି ଆଶୀର୍ବାଦ ପାଇବାରେ ସହାୟକ ହବ ନାହିଁ ବୋଲି ସିଏ କହିଥିଲେ। ଜଷ୍ଟ ଟିକେ ଛୁଆଟା ଚିଲଉଛି। ଓକେ, ତ ସିଏ କହିଥିଲେ ଏଗୁଡାର କୌଣସି ଆପଣଙ୍କର ମାନେ ଆବଶ୍ୟକତା ହିଁ ନାହିଁ ବୋଲି କହିଥିଲେ। ଆପଣ ଦେଖନ୍ତୁ, ଯୋଉଟା ଓଡ଼ିଶାର ପରମ୍ପରା ଥିଲା ଓଡ଼ିଶାର ଜନମାନସରେ, ଯୋଉଟା ଓଡ଼ିଶାର କୁଳାଚାର ଥିଲା, ଓକେ, ଆପଣଙ୍କର ସେଇଗୁଡାକୁ ବିଦ୍ରୋହ କରିଥିଲେ ଗୋଟେ ପ୍ରକାର ଲକ୍ଷ୍ମିକରା। ଓକେ, ଆଉ ତତ୍କାଳୀନ ସମାଜ, ଧର୍ମ, ସାମାଜିକ ଜୀବନରେ ସିଏ ଗୋଟେ ବିଦ୍ରୋହ ଆଣିଥିଲେ କହିଲେ ଚଳେ। ଓକେ, ସମ୍ପୂର୍ଣ୍ଣ ଭାବରେ ବିଦ୍ରୋହ ବା ବିଦ୍ରୋହୀ ହେଇଯାଇଥିଲେ, ଏଇ କଥାଟା ଆମେ ଦେଖିବାକୁ ପାଆନ୍ତି। ଓକେ, ଦେଖିବାକୁ ପାଆନ୍ତି। ତାହେଲେ ଇଏ କହିଲେ କଣ, ମୁକ୍ତି ପାଇବାର ମାର୍ଗଟା କଣ, ଏଇ କଥାଟାକୁ ସିଏ ଆପଣଙ୍କର କେମିତି ଭାବରେ ସିଏ ଆପଣଙ୍କର ବର୍ଣ୍ଣନା କରିଥିଲେ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ବିକାଶ ହେଲା ଆଉ ଚର୍ଯ୍ୟାପଦର କେମିତି ବିକାଶ ହେଲା ସେଗୁଡାକୁ ଦେଖିବା। ଓକେ, ସିଏ ଆକ୍ଚୁଆଲି କହିଲେ ଯେ ମଣିଷ ଯେତେବେଳେ ଜନ୍ମ ହୁଏ ସେଇ ସମୟରେ ସିଏ ଯେଉଁ ଗୁଣ, ଯୋଉ ଗୁଣ ବା ଯୋଉ ପ୍ରବୃତ୍ତି ନେଇକି ସିଏ ପୃଥିବୀକୁ ଆସେ, ଓକେ, ସେଇଟା ହଉଛି ତା ପାଇଁ ସହଜ, ତା ପାଇଁ ସହଜ। ଏଇ କଥାଟାକୁ ମୁଁ ପ୍ଲାଟୋଙ୍କର ଫିଲୋସଫିରୁ ବି ଆପଣଙ୍କୁ କହୁଥିଲି। ଓକେ, ଗୀତାରେ ବି ସେଇ କଥାଟା କୁହାଯାଇଛି। କଥାଟା ହଉଛି ଆମେ ମଣିଷ ଶରୀର ଆପଣଙ୍କର ତ୍ରିଗୁଣରେ ତିଆରି ହେଇଛି, ଏଇଟା ଆମେ ଜାଣିଥିବା। ଓକେ, ପ୍ଲାଟୋ ବି ସେଇ କଥାଟା କହିଲେ। ସମସ୍ତେ ସେ ମଣିଷ ଆପଣଙ୍କର ଜନ୍ମ ହେବା ସହିତ ହିଁ କିଛି ଗୁଣ ପ୍ରବୃତ୍ତିକୁ ନେଇକି ଆପଣଙ୍କର ଆସିଥାଏ, ଆଉ ସହଜଲବ୍ଧ ଭାବରେ ସିଏ ସେଇ ତାକୁ ହିଁ ପାଳନ କରିବାକୁ ଚେଷ୍ଟା କରେ, ସେଇଟା ହିଁ ତା ପାଇଁ ସହଜ। ଓକେ, ଆପଣଙ୍କର ତ ଯେହେତୁ ସେଇ କଥାଟା ଠିକ, ଓକେ, ସେଇଟା ହଉଛି ତା ପାଇଁ ସ୍ୱାଭାବିକ ଗୁଣ, ସେଇଟା ହଉଛି ତା ପାଇଁ ସ୍ୱାଭାବିକ ପ୍ରବୃତ୍ତି। ଓକେ, ଆପଣଙ୍କର ଯଦି ସେ କଥାଟା ନେଇକି ସିଏ ଆସିଛି, ସେଇଟା ସହଜ, ତା ଦ୍ଵାରା ହିଁ ସିଏ ମୁକ୍ତି ହେଇପାରିବ, ସେଇ କଥାଟା କହିଲେ। ଆଉ ସେଥିପାଇଁ ସିଏ ସମ୍ଭୋଗ କଥା କହିଲେ। ଓକେ, ଆମେ ୟା ବିଷୟରେ ଡିସ୍କସନ କରିଥିଲେ, ମୁଁ ଷ୍ଟିଲ୍ ଆପଣଙ୍କୁ କହୁଛି। ଓକେ, ସମ୍ଭୋଗର କଥା କହିଲେ, ସିଏ ସମ୍ଭୋଗ ସମୟରେ ସିଦ୍ଧି ଲାଭ କରିବାର ମାର୍ଗଟାକୁ ସହଜଯାନ ବୋଲି କହିଥିଲେ। ମୁଁ ଆଗରୁ ବି ଥରେ କିନ୍ତୁ ସେଟାକୁ ଅଲଗା କଣ୍ଟେକ୍ସଟରେ ଏକ୍ସପ୍ଲେନ କରିଥିଲି, ତାକୁ ବି ମୁଁ ନେଇ ଆସୁଛି। ଓକେ, ଯଦି ବୁଦ୍ଧିଷ୍ଟ ଫିଲୋସଫି ଉପରେ ବି କ୍ୱେଶ୍ଚନ ଆସେ ତାହେଲେ ବି ଆପଣ ଆନ୍ସର ଲେଖିପାରିବେ। କଥାଟା ହଉଛି ମୁକ୍ତି ପାଇବାର ମାନେ କଣ? ଆପଣ ଆଇଦର ଯୋଗ ଦ୍ଵାରା ପାଇପାରିବେ। ଓକେ, ମୁକ୍ତି ପାଇବାର ମାନେ କଣ? ଆମର ବ୍ରେନଟା ସବୁବେଳେ କିଛି ନା କିଛି ଭାବୁଥାଏ। ଓକେ, ସବୁବେଳେ ଅଲୱେଜ କିଛି ନା କିଛି, ଇଭିନ୍ ଆପଣ ମୋ କ୍ଲାସରେ ଥିବେ, କ୍ଲାସରେ ଶୁଣୁଛନ୍ତି, ଷ୍ଟିଲ୍ କିଛି ନା କିଛି ଭାବୁଥିବେ। ମୁଁ ଏମିତି ପଢେଇଲା ବେଳେ ବି କିଛି ନା କିଛି ଭାବୁଛି। ଓକେ, ସମସ୍ତେ କିଛି ନା କିଛି ଭାବୁଥାନ୍ତି, ଆଉ ନ ଭାବିକି ଆମେ ରହିପାରିବେନି। ତାହେଲେ ମୁକ୍ତି ପାଇବାଟା କଣ? ଯୋଗର ଆବଶ୍ୟକତା କଣ ଅଛି? ଯୋଗ ଦ୍ଵାରା ଯେତେବେଳେ ଆମର ମାଇଣ୍ଡଟା ବ୍ଲାଙ୍କ ହେଇଯିବ, ଆମେ ସେଇ ଷ୍ଟେଜଟାକୁ ଆମେ ମୁକ୍ତି ପାଇଗଲା ବୋଲି କହନ୍ତି। ଆମ ମାଇଣ୍ଡରେ କିଛି ନଥିବ, ସମ୍ପୂର୍ଣ୍ଣ ଭାବରେ ବ୍ଲାଙ୍କ ହେଇଯିବ, ଆମେ କିଛି ଭାବିପାରେ, ସେଇ ଷ୍ଟେଜଟାକୁ ମୁକ୍ତି ପାଇବାର ମାର୍ଗ ବୋଲି କୁହାଯାଏ, ବା ସେଇ ଷ୍ଟେଜଟାକୁ ମୁକ୍ତି ମିଳିଗଲା ବୋଲି କୁହାଯାଏ। ମିନ୍ସ ସେଇ ସମୟରେ ଆପଣଙ୍କ ପାଖରେ କିଛି ନାହିଁ, ସମ୍ପୂର୍ଣ୍ଣ ବ୍ଲାଙ୍କ, ଆପଣ ଭଲ ନା ଖରାପ ନା କିଛି ନାହିଁ। ଓକେ, ତ ଏଇ ସହଜଯାନ ଶାଖାର ଯିଏ ପ୍ରବକ୍ତା ଥିଲେ ଲକ୍ଷ୍ମିକରା, ସିଏ ସେଇ କଥାଟାକୁ କହିଲେ। ସିଏ କହିଲେ ଆମେ ଯେତେବେଳେ ସମ୍ଭୋଗ କରନ୍ତି ବା ସେକ୍ସୁଆଲ ଆକ୍ଟିଭିଟିଜ କରନ୍ତି, ସେଇ ସମୟରେ ଆମେ ଏମିତି ଗୋଟେ ଷ୍ଟେଜକୁ ପହଞ୍ଚି ଯାଆନ୍ତି ଯୋଉ ସମୟରେ ଆମର ମାଇଣ୍ଡଟା କାମ କରିବା ବନ୍ଦ କରିଦିଏ। ଯୋଉମାନଙ୍କ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବ ଜାଣିଥିବେ ସେମାନେ। ଓକେ, ସେଇ ସମୟରେ ଆପଣଙ୍କୁ କିଏ ବାଡେଇଲେ, ବାହାରେ ବାଜା ବଜେଇବେ, କିଛି ବି ଆପଣଙ୍କୁ ଶୁଭାଯିବ ନାହିଁ।
ସିଏ କହିଲେ ସେଇଟା ହିଁ ତ ଆପଣଙ୍କର ମୁକ୍ତି ନା। ଆଉ ସେଇ ଷ୍ଟେଜଟାକୁ ପ୍ରାପ୍ତ ହେବା ପାଇଁ ଆପଣ ବହୁତ ଗୁଡାଏ ଦିନ ଉପାସ ରହିବେ, ବହୁତ ଦିନ ଯୋଗ ସାଧନା କରିବେ, ତାର କୌଣସି ଆବଶ୍ୟକତା ନାହିଁ ବୋଲି ସିଏ କହିଲେ। ଓକେ, ଆଉ ସହଜଯାନରେ ମୁକ୍ତି ପାଇବାର ରାସ୍ତାଟା ହଉଛି ସେଇଟା। ଓକେ, ଆଉ ଇଏ କହିଲେ ଆପଣଙ୍କର ଲକ୍ଷ୍ମିକରା କହିଲେ ଯେ ଏଇ ମାର୍ଗଟା କେବଳ ସହଜ ନୁହଁ, ଏଟା ବହୁତ ଇଜି କଥାଟା, କେବଳ ସହଜ ନୁହଁ, ଇଏ ଆପଣଙ୍କର ଶ୍ରେଷ୍ଠ ଆଉ ସତ୍ୟ ଯଦି କହିବା। ଆଉ ଆପଣଙ୍କର ଯଦି କହିବା ପର୍ଟିକୁଲାରଲି ୟାକୁ, ହଁ, ୟା ବିଷୟରେ ମୁଁ ବୋଧେ ବହି ଗୋଟେ ବି ରେକମେଣ୍ଡ କରିଥିଲି ଆପଣଙ୍କୁ ପଢିବା ପାଇଁ। ଆପଣଙ୍କର କଣ ବହିଟା କହିଥିଲି ମନେ ପଡୁଛି କି ଆପଣଙ୍କର? ମୁଁ ଦେଖେଇ ବି ଥିଲି ବହିଟା, କଣ ନାଁଟା ବହିଟାର ଆପଣଙ୍କର ମନେ ପଡୁନି ନାଁଟା। ଓକେ, ଯାହା ବି ହଉ, ସିଏ ସେଇ କଥାଟାକୁ କହିଲେ। ସିଏ କହିଲେ ଆପଣଙ୍କର ଯେ ଆପଣଙ୍କର ଏଇ ଯୋଉ ତତ୍ତ୍ୱଟା ଏଇଟା ବହୁତ ଗହନ କଥା। ହଁ, ଗୋଟେ କଥାଟା ହଉଛି ଆପଣ ଯୌନ କ୍ରିୟାଟା ଯୋଉଟା ସେଟାକୁ କୋଉଥିପାଇଁ କରିବେ ସେଇଟାର ଗୋଟେ ବି ଆପଣଙ୍କର ତା ଭିତରେ ବି ଦ୍ୱିମତ ଅଛି। ଆପଣ ତାକୁ ଏନ୍ଜୟମେଣ୍ଟ ପାଇଁ କରିବେ, ସନ୍ତାନ ପ୍ରାପ୍ତି ପାଇଁ କରିବେ, କିମ୍ବା ମୁକ୍ତି ପ୍ରାପ୍ତି ପାଇଁ କରିବେ, ତା ଦ୍ୱାରା ବି ପାର୍ଥକ୍ୟ ଅଛି। ଲକ୍ଷ୍ମିକରା ସେଇ କଥାଟା ବି କହିଲେ ଯେ ଆପଣଙ୍କର ଯୋଉ କଥାଟା ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଏ କିମ୍ବା ଭୋଗ ବିଳାସ ସାଧନା ପାଇଁ କରାଯାଏ, ସେଥିରେ ଆପଣ ମୁକ୍ତି ପାଇପାରିବେନି। ସେଥିରେ କଣ ପାଇଁ ନା ଆପଣଙ୍କର ଭୋକଟା ବଢି ବଢିକି ଚାଲିବ। କିନ୍ତୁ ଯଦି ମୁକ୍ତି ପାଇବାର ରାସ୍ତା ଆପଣେଇବା ପାଇଁ ଆପଣ ଯଦି ସମ୍ଭୋଗ କରିବେ, ତାହେଲେ ଆପଣଙ୍କର ମୁକ୍ତି ପାଇଯିବେ, ଆଉ ସେଇଟା ହଉଛି ଶ୍ରେଷ୍ଠ। ଓକେ, ଏଇ କଥାଟାକୁ ସିଏ କହିଲେ। ସିଏ କହିଲେ ସିଏ ଆପଣଙ୍କର ଦୁନିଆର ସବୁ ଆବଶ୍ୟକତାକୁ ପୂରଣ ଛାଡିକି ଆମେ ଦୁନିଆରେ କାର୍ଯ୍ୟ କଣ ପାଇଁ କରୁଛନ୍ତି? ସମସ୍ତଙ୍କ ଭଲ ପାଇଁ କରୁଛନ୍ତି। ଆମେ କହିବା ଅଫିସର ହେବା, କଣ କରିବା ନା ଲୋକମାନଙ୍କ ସେବା କରିବା, କି ଚାକିରିଟା କରିବି, କଣ କରିବା, ନିଜ ପିଲାଙ୍କୁ ପୋଷିବି, ବାପା ମାଙ୍କ ବୃଦ୍ଧା ବୟସରେ ସେମାନଙ୍କୁ ସହାୟତା କରିବି, ଏଇଥିପାଇଁ ତ। ସିଏ କହିଲେ ଏଗୁଡା ପୁରା ମିଥ୍ୟା। ଓକେ, ସତ୍ୟଟା କଣ? ସେଟା ହଉଛି ତମ ଶରୀର, ଶରୀର ହିଁ ସତ୍ୟ। କଣ ପାଇଁ ନା ଶରୀର ହିଁ ତମ ପାଖରେ ଅଛି, ଆଉ ଏଇ ଶରୀରରେ ସଂସାରର ସବୁ କିଛି ଭରିକି ରହିଛି। ଯଦି ସେଇ କଥାଟା, ତାହେଲେ ସେମାନଙ୍କର ସେବା କାହିଁ କରିବା? ନିଜ ଶରୀରର ହିଁ ସେବା କରିବା। ଯଦି ନିଜର ଶରୀରରେ ସେବା ହେଇଯାଉଛି, ତାହେଲେ ତ ସଂସାରର ସବୁ ଆସ୍ପେକ୍ଟ ଗୁଡାର ସେବା ହେଇଯାଉଛି, ଶରୀରକୁ ହିଁ ସେବା କରିବା ଉଚିତ। ସେଇ କଥାଟା ସିଏ କହିଲେ। ଆଉ ଆପଣଙ୍କ ଶରୀର ସେବା ହିଁ ପ୍ରଥମ କର୍ତ୍ତବ୍ୟ, ସିଏ ସେଇ କଥାଟା କହିଲେ। ଆଉ ଦେହ ସେବା ହବ କେମିତି? ଶରୀର ଚର୍ଚ୍ଚା ଆପଣଙ୍କର ହେବ କେମିତି? ଯୌନ ଚର୍ଚ୍ଚା। ଓକେ, ଦେହ ସେବା ଲାଗି ଯୌନ ଚର୍ଚ୍ଚା ଆପଣଙ୍କର ପ୍ରୟୋଜନ। ଆଚ୍ଛା, ଯଦି ଯୌନ ଚର୍ଚ୍ଚା ଆପଣଙ୍କର ନିହାତି ଜରୁରୀ ଅଛି ମୁକ୍ତି ପାଇବା ପାଇଁ, ସିଏ ହିଁ ପ୍ରୟୋଜନ, ଏକାନ୍ତ ଆବଶ୍ୟକତା, ତାହେଲେ ସେଥିପାଇଁ କାହାର ଆବଶ୍ୟକତା ଅଛି ନା ନାରୀର ଆବଶ୍ୟକତା ଅଛି ବା ନାରୀ ଶକ୍ତିର ସହଚର୍ଯ୍ୟର ଆବଶ୍ୟକତା ଅଛି। ଓକେ, ତ ନାରୀ ଶକ୍ତିକୁ ଏଠି ଅଣାଗଲା କଣ ପାଇଁ ନା ବିନା ନାରୀରେ ଆପଣ ଦେହ ଚର୍ଚ୍ଚା କରିପାରିବେନି, ଆପଣଙ୍କ ସେଟା ଅସମ୍ଭବ ସେଟା। ତ ସେଇଥିପାଇଁ ସହଜଯାନରେ ଆମେ ବିଭିନ୍ନ ପ୍ରକାର ଆମେ ଯଦି କହିବା ନାରୀଙ୍କ କଥା ଆପଣଙ୍କର ଆମେ ଦେଖିବା ପାଇଁ ପାଆନ୍ତି। ଓକେ, କଣ କଣ? ଯେମିତି ଚାଣ୍ଡାଳୀ, ଡମ୍ପି, ଶବରୀ, ଯୋଗିନୀ, ଡାହାଣୀ, ଆପଣଙ୍କ ନୈରାତ୍ମା, ସହଜ ସୁନ୍ଦରୀ, ଏମିତି ପ୍ରକାର ବିଭିନ୍ନ ନାନା ପ୍ରକାର ଆଖ୍ୟାନ ଦିଆହେଇଛି ନାରୀକୁ ଆପଣଙ୍କର। ଓକେ, ଆପଣଙ୍କର ଲକ୍ଷ୍ମିକରାଙ୍କର ଆଉ ଗୋଟେ କହିବାର କଥା ହେଲା ଯେ ତାଙ୍କ ହିସାବରେ ଶକ୍ତି ହଉଛି ସ୍ୱୟଂ ପ୍ରଜ୍ଞା ପାରମିତା ବା ଆପଣଙ୍କର ପରମାତ୍ମାଙ୍କର ଅଂଶ କିଏ? ଶକ୍ତି। ଓକେ, ଆଉ ସେଇ ଶକ୍ତି ପୃଥିବୀରେ କେମିତି ବିଦ୍ୟମାନ କରିଛି? ସେ ନାରୀ ରୂପରେ ବିଦ୍ୟମାନ କରିଛି। ଓକେ, ସେ ଶକ୍ତି ଆପଣଙ୍କର ଯିଏକି ଆପଣଙ୍କର ପ୍ରଜ୍ଞା ପାରମିତାଙ୍କର ଅଂଶ, ସିଏ ଆପଣଙ୍କର ପୃଥିବୀରେ, ଓକେ, ସିଏ ଆପଣଙ୍କ ନାରୀ ରୂପରେ ସର୍ବତ୍ର ବିରାଜିତ ହେଇଛନ୍ତି ବୋଲି ସିଏ କହିଲେ। ଓକେ, ତ ସେଇଥିପାଇଁ ଆପଣଙ୍କର ଯଦି କହିବା ନାରୀ ଶକ୍ତିଙ୍କର ସହଚର୍ଯ୍ୟା ବିନା ଆପଣ ମୁକ୍ତି ପାଇପାରିବେ ନାହିଁ। ଓକେ, କଣ ପାଇଁ ନା ଆପଣଙ୍କର ବିନା ନାରୀରେ ଆପଣଙ୍କର ମୁକ୍ତି ପାଇବା ରାସ୍ତା ଆଡକୁ ଯିବାର ଆପଣଙ୍କ ଭିତରେ ସେ ପ୍ରେରଣା ହିଁ ଆସିବ ନାହିଁ। ସେଥିପାଇଁ ନାରୀର ଆପଣଙ୍କର ଆବଶ୍ୟକତା ରହିଛି ବୋଲି କହିଲେ। ସିଏ ଆପଣଙ୍କର ମୁକ୍ତି ପାଇବାର ଯୋଉ ଷ୍ଟେଜଟାକୁ ଚାରି ଭାଗରେ ବିଭକ୍ତ କରିଥିଲେ ଲକ୍ଷ୍ମିକରା। ଓକେ, ସିଏ କଣ କଣ କହିଥିଲେ ମୁଁ ଏ ଉପରେ ଲେଖିଦଉଛି। ସିଏ କହିଲେ ଆନନ୍ଦ, ଓକେ, ଆନନ୍ଦ କହିଲେ, ପରମାନନ୍ଦ କହିଲେ, ଓକେ, ତାପରେ ବିରମାନନ୍ଦ କହିଲେ, ତାପରେ ସହଜାନନ୍ଦ କହିଲେ।
ଏଇ ଯୋଉ ସହଜାନନ୍ଦ ଷ୍ଟେଜଟା, ଏଇଟା ହଉଛି ଆପଣଙ୍କର ମୁକ୍ତି ପାଇଗଲେ। ଆନନ୍ଦରୁ ଯୋଉଟା ଆରମ୍ଭ ହୁଏ, ଆପଣ ନାରୀ ଶକ୍ତିକୁ ଦେଖିଲା ପରେ ନାରୀଙ୍କୁ ପ୍ରାପ୍ତ କରିବା ସମୟରେ ଯୋଉ ଆନନ୍ଦଟା ପ୍ରାପ୍ତ ହୁଏ, ସିଏ ଶେଷ ପର୍ଯ୍ୟାୟରେ ଆପଣଙ୍କ ସହଜାନନ୍ଦରେ ପରିଣତ ହୁଏ। ଆଉ ସେଇ ସହଜାନନ୍ଦର ପ୍ରାପ୍ତିଟା ହଉଛି ମହାସୁଖ, ଆଉ ତାକୁ ହିଁ ସହଜ ସିଦ୍ଧି ବୋଲି କୁହାଯାଏ ବୋଲି ଆପଣଙ୍କର କହିଲେ ଲକ୍ଷ୍ମିକରା। ଆପଣଙ୍କ ଭିତରେ ଗୋଟେ ଅଖାଡୁଆ କ୍ୱେଶ୍ଚନ ଆସିଥିବ, ଆପଣ କହିଥିବେ ଏଇ ଲକ୍ଷ୍ମିକରାଟା ଜଣେ ଆପଣଙ୍କର କାମ ବିଳାସିନୀ ନାରୀଟେ ହେଇଥିବେ ନିଶ୍ଚିନ୍ତ ଭାବରେ। ସିଏ ଆପଣଙ୍କର ଯଦି କହିବା ମାନେ ଯେମିତି ଆମ ବହୁତ ଖରାପ ଶବ୍ଦ ବି ସେମିତି ନାରୀମାନଙ୍କ ପାଇଁ ବ୍ୟବହାର କରାଯାଏ, ସିଏ ସେଇ ପ୍ରକାର ନାରୀଟେ ହେଇଥିବେ ବୋଲି ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ, ମନରେ ଭାବୁଥିବେ। ସେଟା ଖାଲି ଆପଣଙ୍କ ମନରେ ଆସୁନାହିଁ, ସେଇ ସମୟର ତାତ୍କ୍ଷଣିକ ସମାଜରେ ବି ଆପଣଙ୍କର ସେଇ ପ୍ରକାର ଲୋକମାନଙ୍କ ଭିତରେ ଧାରଣା ସୃଷ୍ଟି ହେଇଥିଲା। କଣ ପାଇଁ ନା ଓଡ଼ିଶାର ସମାଜ ଗୋଟେ ରକ୍ଷଣଶୀଳ ସମାଜ। ଓକେ, ଓଡ଼ିଶା ଆମର ସବୁବେଳେ ଆପଣ ଯଦି କହିବା ପବିତ୍ରତାକୁ ଆଉ ଯଦି କହିବା ପାରିବାରିକ ସମ୍ପର୍କଟାକୁ ବହୁତ ଭାବରେ ଆପଣଙ୍କର ଦେଖିଥାଏ। ଯେମିତି ଆପଣଙ୍କର ଦେଢଶୁର ସାମ୍ନାରେ ଭାଇ ବୋହୂ ଆପଣଙ୍କର ଯଦି କହିବା ଓଢଣା ଦେଇକି କଥା ହେବେ, ଆପଣଙ୍କର କିଛି ନହେଲେ 3 ହାତ ଦୂରରେ ଆପଣଙ୍କର ଛିଡା ହେବେ, ଏମିତି ବିଭିନ୍ନ ପ୍ରକାର ଆପଣଙ୍କର ପରିବାର ଭିତରେ ଆପଣଙ୍କର ପ୍ରଚଳିତ। ସେଇ ପ୍ରଚଳିତ ପ୍ରଥାର ପରମ୍ପରାର ଓଲଟା ଆପଣଙ୍କର ଲକ୍ଷ୍ମିକରା କହିଲେ। ଓକେ, ସିଏ କହିଲେ ଯେ ନା ନା, ଏଗୁଡା ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଇଥିପାଇଁ ଆପଣଙ୍କର ସହଜଯାନର ଯୋଉମାନେ ଯୋଗୀ ଆଉ ଯୋଗିନୀ ଥିଲେ, ସେମାନଙ୍କୁ ଆପଣଙ୍କର ଡାହାଣୀ ଚିରୁଗୁଣୀ ଇତ୍ୟାଦି ଆଖ୍ୟା ଦେଲେ ଓଡ଼ିଶାର ଲୋକମାନେ, ଯୋଉଥିପାଇଁ କି ସେମାନେ ବେଙ୍ଗଲ ଆଡକୁ ଚାଲିଗଲେ। ଆଉ ଦେଖିବେ ଆପଣଙ୍କର ଆଉ ଗୋଟେ ବେଙ୍ଗଲର ଆପଣଙ୍କର ପରମ୍ପରା ଭିତରେ ଦେଖିବେ, କିଏ ଯଦି ବଙ୍ଗାଳୀ ଅଛନ୍ତି ଖରାପ ଭାବିବେନି, ସେଠି ଆପଣଙ୍କର ଯୋଉ ନାରୀ ଭୋଗଟା ପ୍ରବଳ। ଓକେ, ଆପଣଙ୍କର ଦେଖିବେ ଏକ୍ସଟ୍ରା ମାରିଟାଲ ଆଫାୟାର୍ସ ବହୁତ। ଆପଣଙ୍କର ସେ ସ୍ୱାମୀ ଅଲଗା ରାସ୍ତାରେ ଥିବେ, ସିଏ ପାଞ୍ଚଟାକୁ ଧରିକି ବୁଲୁଥିବେ। ଆପଣଙ୍କର ଏବେ ତାଙ୍କର ବିଭିନ୍ନ ଜାଗା ଗୁଡାରେ ବି ଯାଇକି ଦେଖନ୍ତୁ, ପାର୍କ ଠୁ କରିକି ବିଭିନ୍ନ ଜାଗାରେ ବୁଲନ୍ତୁ, ଯୋଉ ପ୍ରକାର ଦେଖିବେ ସେଠି ବହୁତ ଶୀଘ୍ର ଆପଣଙ୍କର କରିଦିଅନ୍ତି। ଆଉ ଏଇ ଯୋଉ ଆପଣଙ୍କ ଦେହ ବ୍ୟବସାୟୀଟା ବି ବହୁତ ଆପଣଙ୍କର ସେଟା କଣ ପାଇଁ ଏଇଗୁଡା ପ୍ରଭାବରେ, କଣ ପାଇଁ ନା ଯୋଉଗୁଡାକୁ ଏଇଗୁଡାରୁ ଓଡିଶାରୁ ଆପଣଙ୍କୁ ଭଗେଇଲେ, ସବୁଗୁଡା ଯାଇକି ସେଇ ପ୍ରକାର ପ୍ରଚାର ପ୍ରସାର କଲେ ସେପଟରେ। ଓକେ, ଆଉ ଯୋଉଥିପାଇଁ କି ଆଜି ବେଙ୍ଗଲରେ ସେମିତି ସବୁ ପରମ୍ପରା ହେଇଯାଇଛି ଆପଣଙ୍କର ବହୁତ ଭାବରେ। ଆଚ୍ଛା, ଏଇ ଯୋଉ ସହଜଯାନ ଶାଖାରେ ମୂଳତଃ ଆମେ ଯଦି କହିବା ଯୋଉମାନେ ସିଦ୍ଧି ଲାଭ କରିଥିଲେ ସେମାନଙ୍କୁ ସହଜିଆ ସିଦ୍ଧ ବୋଲି କୁହାଯାଏ। ଓକେ, ଆପଣଙ୍କର ସହଜିଆ ସିଦ୍ଧ ବୋଲି କୁହାଯାଏ। ଓକେ, ସହଜିଆ ସିଦ୍ଧ ବୋଲି କୁହାଯାଏ। ଆଉ ଏମାନଙ୍କର ସଂଖ୍ୟା ହେଲା ଆପଣଙ୍କର 84, ଟୋଟାଲ 84 ଜଣ ଆପଣଙ୍କର ସହଜିଆ ସିଦ୍ଧ ଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ବୌଦ୍ଧ ମାନଙ୍କର ଯୋଉ ତାନ୍ତ୍ରିକ ଜଗତରେ ଏମାନେ ସୁପରିଚିତ। ଏଇ ସହଜିଆ ସିଦ୍ଧ 84 ଜଣଙ୍କର ଲେଖା ଗୁଡାକୁ ହିଁ ଆପଣଙ୍କର ଚର୍ଯ୍ୟାପଦ ବୋଲି କୁହାଯାଇଥାଏ। ଆଉ ଏଇମାନେ ହିଁ ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମ ଆପଣଙ୍କର ଲିଖିତ ପରମ୍ପରା ଆରମ୍ଭ କରିଥିଲେ। ଆପଣ ଜାଣିଛନ୍ତି ଏଇ ସିଦ୍ଧ ସାଧକ ମାନଙ୍କୁ ଆପଣଙ୍କର ଓକେ ଯଦି କହିବା ପ୍ରଥମ ସିଦ୍ଧ ଯିଏ ଥିଲେ ସହଜିଆ, ପ୍ରଥମ ସହଜିଆ ସିଦ୍ଧ ସିଏ ହଉଛନ୍ତି ଲୁଇପା। ଓକେ, ଲୁଇପା ବା ୟାଙ୍କ ନାଁ ହଉଛି ଲୁଇପାଦ। ଲୁଇପାଦ, ତାଙ୍କୁ ଲୁଇପାଦ ବି କୁହାଯାଏ। ଆକ୍ଚୁଆଲି ପା ଶବ୍ଦ, ଓକେ, ଏଇଟା ହଉଛି ଗୋଟେ ଆଦର ଅର୍ଥରେ, ଆପଣଙ୍କର ଆଦର ଅର୍ଥରେ ବ୍ୟବହାର କରାଯାଏ ବା ଆଦରାର୍ଥକ ପାଦ ଶବ୍ଦ। ଓକେ, ଯେମିତି ତାଙ୍କ ନାଁ ହଉଛି ଲୁଇ, ଆମେ ତାଙ୍କୁ ଲୁଇପା କହିବେ। ଯେମିତି ବଙ୍ଗାଳୀ ମାନେ ଦାଦା କହିଥାନ୍ତି, ଓକେ, ଦିଦି କହିଥାନ୍ତି, ବିଭିନ୍ନ ପ୍ରକାର ଆପଣ ଯାହାକୁ ଜାଣିନାହାନ୍ତି ସେମିତି ଶବ୍ଦ ପ୍ରୟୋଗ କରିଥାନ୍ତି। ଆମେ ବି ଏଠି ସେମିତି ଯାହାକୁ ବହୁତ ଭଲ ପାଆନ୍ତି ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରିଥାନ୍ତି। ତ ଏଇ ସହଜଯାନ ଯୋଉ 84 ସିଦ୍ଧ ଥିଲେ, ସହଜ ସିଦ୍ଧ ବା ସହଜିଆ ସିଦ୍ଧ, ସେମାନଙ୍କୁ ସମସ୍ତଙ୍କ ନାଁ ପରେ ପା ପା ଆପଣଙ୍କର ଲାଗିଥାଏ। ଏଟା ସ୍ନେହରେ ଆପଣଙ୍କର କୁହାଯାଏ ବା ସେଟା ହଉଛି ଆଦରାର୍ଥକ ଗୋଟେ ଶବ୍ଦ। ଓକେ, ତ ତାଙ୍କ ନାଁ ହଉଛି ଲୁଇପାଦ ବା ଲୁଇ, ତାଙ୍କୁ ଆମେ ଲୁଇପା ବୋଲି ଆପଣଙ୍କର କହିଥାନ୍ତି। ହଁ, ଏଇ ଯୋଉ 84 ଜଣ ଏମାନେ ସମସ୍ତେ ଯେ ଓଡ଼ିଶାରେ ଥିଲେ ସେମିତି କିଛି ନାହିଁ। ହଁ, କିନ୍ତୁ ଆପଣଙ୍କର ଅର୍ଦ୍ଧାଧିକ ଓଡ଼ିଶାରୁ ହିଁ ଆପଣଙ୍କର ଥିଲେ, ଆଉ ଯୋଉମାନେ ପ୍ରମୁଖ ସେମାନେ ଓଡ଼ିଶାରୁ ହିଁ ଥିଲେ। ଓକେ, ସେ ଲୁଇପା ହୁଅନ୍ତୁ, ଆପଣଙ୍କର ହାଡିପା ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରକାର। ଆଉ ଏମାନଙ୍କର ସମୟ ହଉଛି 700ରୁ ଆପଣଙ୍କର 1100, 700ରୁ ଆପଣଙ୍କର 1100, ସରି ହଜାରେ ଲେଖିଦେଇଛି, ଆପଣଙ୍କର 1100। ଓକେ, 700ରୁ ଆପଣଙ୍କର 1100, 1100 ହିଁ ଆକ୍ଚୁଆଲି 1100 ନୁହଁ, ହଜାରେ ହିଁ ହବ ଆପଣଙ୍କର। କଣ ପାଇଁ ନା ଏକାଦଶ ଶତାବ୍ଦୀ କହିଲେ ଆପଣଙ୍କର ହଜାରେ। ଓକେ, ତ ଆପଣଙ୍କ 700ରୁ ଯଦି କହିବା ହଜାରେ ବା ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏମାନେ ଆପଣଙ୍କର ଥିଲେ। ଓକେ, ଏଇ ଯୋଉ 84 ଜଣ, ହଁ, ଏମାନେ ବିଭିନ୍ନ ଅଞ୍ଚଳରେ, ଯେମିତି ଓଡ଼ିଶା, ବିହାର, ବେଙ୍ଗଲ, ଆସାମ, ଏଇ ସବୁ ଅଞ୍ଚଳର ଏମାନେ। କିନ୍ତୁ ଅଧିକାଂଶ ସିଦ୍ଧଙ୍କର ଜନ୍ମଭୂମି ଆପଣଙ୍କର ଓଡ଼ିଶା ହିଁ ଥିଲା। ଓକେ, ଆପଣଙ୍କର ଓଡ଼ିଶା ହିଁ ଥିଲା। ତ ଏଇ ଯୋଉ 84 ସିଦ୍ଧ, ଏମାନେ ସବୁ କବି ପ୍ରତିଭାରେ ଭୂଷିତ ଥିଲେ। ଆଉ ଏମାନେ ଆପଣଙ୍କର ବିଭିନ୍ନ ସବୁ, ହଁ, ଏଇ ଭିତରୁ ଅଧିକାଂଶ ଗୁଡା ଝାଡ ଫୁଙ୍କ ଗୁଡା। ଯଦି ଆପଣଙ୍କର କିଏ ରାଉଡିଆ ଥିବେ, ମୋର ତ ଜେଜେବାପା ରାଉଡିଆ ଥିଲେ, ମୁଁ ଶୁଣିଛି, ମୁଁ ବହୁତ ଗୁଡା ମନେ ବି ରଖିଦେଇଥିଲି। ଏବେ ସେଗୁଡା ଛୋଟ ଥିଲାବେଳେ କଣ କି ସିଏ ଆପଣଙ୍କ ଝାଡା ଫୁଙ୍କା କରନ୍ତି, ମୁଁ ତାଙ୍କ ସହିତ ଚାଲୁଥାଏ। ଓକେ, ସିଏ କିମ୍ବା ମତେ ବି କଣ ଦେହ ଖରାପ ହବ, ସିଏ ଝାଡି ଦେବେ। ମୁଁ ଆଉ ମୋ ଛୋଟ ଥିଲାବେଳେ ବହୁତ ଶୀଘ୍ର ମୋର ମନେ ରହିଯାଏ, ମୁଁ ଶୁଣିଦେଲେ ମୋର ମନେ ରହିଯାଏ। ଆଉ ମନରେ ଯେତେବେଳେ ମୁଁ ଗୁଣୁଗୁଣେଇ ହେଇକି ଗାଉଥିଲି। ଏବେ ସେଗୁଡା ଆପଣଙ୍କ ଅଭ୍ୟାସ ପଡିଗଲାଣି, ସେଗୁଡା ଭୁଲିଗଲେଣି ସବୁ। ସେଇଗୁଡା ବି ସବୁ ଆପଣଙ୍କର ଏଇ ଚର୍ଯ୍ୟାପଦ ଗୁଡା ସବୁ। ଓକେ, ଆମର କୁହନ୍ତି ନାଇଁ ନା, ଦେ ପଦେ ଅଧେ ଝାଡି ଦେ କୁହନ୍ତି। ଆମର ରାଉଳିଆ ଗୁଡାକୁ ସେମିତି କୁହନ୍ତି, ପଦେ ଅଧେ ଝାଡି ଦେ କୁହନ୍ତି। ପଦଟା କୋଉଠୁ ଆସିଲା? ସେଇଠୁ, ସେଇ ଚର୍ଯ୍ୟାପଦ ଗୁଡା। ସେଗୁଡା ଗୁଣି ଗାରେଡି ରାଉଳିଆ ଗୁଡା, ସେଗୁଡା ସେଇ ମନ୍ତ୍ର ଗୁଡାକୁ ଆପଣଙ୍କର ଏଗୁଡା ଚର୍ଯ୍ୟାପଦର ଗୋଟେ ଗୋଟେ ପାର୍ଟ ସେଗୁଡା। ହଁ, କେବଳ ସେଇ ଗୁଣି ଗାରେଡି ମନ୍ତ୍ର ଗୁଡା ନୁହଁ, ଆହୁରି ବି ବହୁତ ବହୁତ ଅଛି, କିନ୍ତୁ ଷ୍ଟିଲ୍ ଅଧିକାଂଶ ସେଇଗୁଡା ସବୁ। ଓକେ, ଆପଣଙ୍କର ଏଇ ଯୋଉ 84 ଜଣଙ୍କ ଭିତରୁ, 84 ସିଦ୍ଧ ଭିତରୁ ନା ଆପଣଙ୍କର 25 ଜଣ ହଉଛନ୍ତି ଶ୍ରେଷ୍ଠ ବା 25 ଜଣ ହଉଛନ୍ତି ଆପଣଙ୍କର ମୁଖ୍ୟ। ସେଇ 25 ଜଣ ଆପଣଙ୍କର ବୌଦ୍ଧ ଗାନ ଦୋହା ବି ବହୁତ ସବୁ ଲେଖିଥିଲେ ଏମାନେ। ଓକେ, ହଁ, କିନ୍ତୁ ଏଇ 25 ଜଣଙ୍କ ଭିତରୁ ବି ଅଧିକାଂଶ ଆପଣଙ୍କର ଓଡ଼ିଆର ଥିଲେ, ଓଡ଼ିଶାର ଥିଲେ। ଓକେ, ଆପଣଙ୍କର ଓଡ଼ିଶାରେ ଥିଲେ। କଥାଟା ହଉଛି, ମୁଁ ଯୋଉ କଥାଟା ଅଲରେଡି କହିସାରିଛି, ଷ୍ଟିଲ୍ କହୁଛି, କଣ ପାଇଁ ସହଜଯାନ ଏତେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଲୋକପ୍ରିୟ ହେଇପାରିଲା ନାହିଁ? ଏଇଥିପାଇଁ ଯେ ଆପଣଙ୍କର ପ୍ରଥମ କଥା ତ ହେଲା ଭୌମକର ମାନଙ୍କର ଯୋଉ ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ ଥିଲେ, ଏମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶୈବ ଆଉ ଯଦି କହିବା ବୈଷ୍ଣବ ପରମ୍ପରାକୁ ଗ୍ରହଣ କଲେ, ଯୋଉଥିପାଇଁ କି ବୌଦ୍ଧ ଯୋଉ ବଜ୍ରଯାନ ର ବା ସହଜଯାନ ଯୋଉ ସନ୍ନ୍ୟାସୀ ମାନେ ଥିଲେ, ସେମାନେ ଚାଲି ଯାଇଥିଲେ ଆପଣଙ୍କର। କଣ ପାଇଁ ନା ଏମାନେ ସେମାନଙ୍କୁ ପୃଷ୍ଠପୋଷକତା କରିବାକୁ ଛାଡିକି ବିଭିନ୍ନ ପ୍ରକାର ଶିବ ମନ୍ଦିର ଆପଣଙ୍କର ସ୍ଥାପନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସମବଂଶୀ ମାନେ ବି ସେଇଆ ଥିଲେ। ଓକେ, ତ ଏଇ ଭିତରେ ଆପଣଙ୍କର ଯଦି କହିବା, ଯେହେତୁ ଆପଣଙ୍କର ଶୈବ ଧର୍ମର ବିକାଶ ହେଲା, ଓକେ, ବା ଶୈବ ପୀଠ ଗୁଡା, ଶୈବ ଧର୍ମର ବିକାଶ ହେଲା ତ କହିବାଟା ଠିକ ହବନି, ଆପଣଙ୍କ ଶୈବ ପରମ୍ପରାର ବିକାଶ ହେଲା। ସେଇ ଭିତରେ ଓଡ଼ିଶାର ଯୋଉ ବୌଦ୍ଧ ପୀଠ ଗୁଡା ଥିଲା, ଆପଣ ପାର୍ଟିକୁଲାରଲି ବଜ୍ରଯାନ ଶାଖାରେ, ଯେମିତି ଆପଣଙ୍କର ଯଦି କହିବା ପରିମଳଗିରି ହେଲେ, ସୁରଭଗିରି, ତାପରେ ଭରଶୈଳ, ରତ୍ନଗିରି, ଏଇଗୁଡା ସବୁ ଗୁଡା ଯୋଉ ବଜ୍ରଯାନ ଶାଖାର ଆପଣଙ୍କର ବୌଦ୍ଧ ବିହାର ଗୁଡା ଥିଲା, ଏଇଗୁଡା ଧୀରେ ଧୀରେ ଆପଣଙ୍କର ଅସ୍ତିତ୍ୱ ହରେଇବା ଆରମ୍ଭ କଲା। କଣ ପାଇଁ ନା ଏଇ ବୌଦ୍ଧ ଧର୍ମର ଯୋଉ ଆପଣଙ୍କର ବୋଧି ଶକ୍ତି ଗୁଡା, ସେଗୁଡା ଧୀରେ ଧୀରେ ମା ପାର୍ବତୀଙ୍କର ଭୂମିକା ଆପଣଙ୍କର ନେବା ଷ୍ଟାର୍ଟ କଲେ। ତା ଛଡା ନାଥପନ୍ଥୀ ମାନଙ୍କର ଆବିର୍ଭାବ ହେଲା। ଓକେ, ଆଉ ସେମାନେ ଆପଣଙ୍କର ଆଇଡେଣ୍ଟିକାଲ କରିଦେଲେ ଆପଣଙ୍କର ମା ପାର୍ବତୀଙ୍କ ସହିତ। ତ ରେଜଲ୍ଟ ଏଇଆ ହେଲା, ଏମାନେ ତାଙ୍କର ସତ୍ତା ହରେଇଲେ। ଆଉ ଏମାନେ ଧୀରେ ଧୀରେ ସେଇ ସମୟରେ ପାଳବଂଶୀ ମାନେ ଆପଣଙ୍କର କଣ ହେଇଥିଲେ, ଏମାନଙ୍କୁ ପ୍ରଚାର ପ୍ରସାର କରୁଥିଲେ। ଆଉ ପାଳ ସାମ୍ରାଜ୍ୟ ଜାଣିଥିବେ, ବେଙ୍ଗଲ, ବିହାର, ଆସାମଠୁ ଆରମ୍ଭ କରିକି ନେପାଳ, ତିବ୍ବତ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତ ଆପଣଙ୍କ ସେମାନେ ସେପଟକୁ ଚାଲି ଯାଇଥିଲେ ପୂର୍ବୋତ୍ତର ଭାରତକୁ। ସେଇଥିପାଇଁ ଆମେ ପ୍ରାୟ ଲାମା ତାରନାଥଙ୍କର ଏଗୁଡା ବିବରଣୀରେ ଏମାନଙ୍କ ବିଷୟରେ ଆମେ ଦେଖିବାକୁ ପାଆନ୍ତି, ଯିଏକି ଜଣେ ତିବ୍ବତାନ କ୍ରନିକଲର। ଓକେ, ତ ତଥାପି ବି ଷ୍ଟିଲ୍ ସହଜଯାନର ଆଦିଭୂମି ଯୋଉଟା ଆପଣଙ୍କର ଓଡ଼ିଶା, ସେଥିରେ କିଛି କିଛି ପ୍ରତ୍ୟେକ ଗାଁ ଗହଳିରେ ଆପଣଙ୍କର କିଛି କିଛି ଯୋଉମାନେ ଆପଣଙ୍କର ଥିଲେ ଡାହାଣୀ ବା ଚିରଗୁଣି, ଆପଣ ଡାହାଣୀ ହିଁ କୁହାଯାଏ, ରାଉଳିଆ, ଏଇମାନେ ସବୁ ବା ଏମାନେ ସେଇ ଯୋଉ ସାଧକ ଆଉ ସାଧ୍ୱୀ, ଏମାନେ ଆପଣଙ୍କର ସେ ପରମ୍ପରାଟାକୁ ବଞ୍ଚେଇକି ରଖିଥିଲେ, ଯୋଉଟା କି ଏବେ ସୁଦ୍ଧା ବି ଆପଣଙ୍କର ଚାଲିଛି। ଓକେ, ଆପଣଙ୍କର ଏମିତି ଗୁଣିଗାରେଡି ମନ୍ତ୍ର ଅଛି ନା, ଆପଣଙ୍କ ଛୁଆକୁ କନ୍ଦେଇ ଦେବେ ଆଉ ସେ ଛୁଆ ଚୁପ୍ ହବନି। ଆପଣଙ୍କ ତାକୁ ଝାଡ ଫୁଙ୍କ ନ କଲେ ସେ ଜମାରୁ ଚୁପ୍ ହବନି, ସେ କାନ୍ଦୁଥିବ, କାନ୍ଦୁଥିବ, କାନ୍ଦୁଥିବ। ଏମିତି ବି ଅଛି ଆପଣଙ୍କ, ବିଭିନ୍ନ ପ୍ରକାର ଅଛି। ଓକେ, ଯାହା ବି ହଉ, ଏମିତି ସବୁ ଆପଣଙ୍କର ଚାଲି ଯାଇଥିଲେ ଆପଣଙ୍କର ସେପଟକୁ। ଆଉ ଓଡ଼ିଶାରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଯଦି କହିବା କମି ଯାଇଥିଲା ଏମାନଙ୍କର। ଓକେ, ହଁ, କେତେ ଆପଣଙ୍କର ଯଦି କହିବା, ପାର୍ଟିକୁଲାରଲି ଯଦି କହିବା, ଯୋଉ ଏଇ ଯୋଉ 25 ଜଣଙ୍କ ଭିତରୁ କିଛି ପ୍ରମୁଖ ଆମେ ତାଙ୍କ ବିଷୟରେ ହାଲକାରେ ମୁଁ ବ୍ରିଫଲି ଡିସ୍କସନ କରିବି। ଯେମିତି ଆପଣଙ୍କର ଯେମିତି ଜଣଙ୍କ ନାଁ ହେଲା ସହରପ୍ପା, ଜଣେ ହେଲେ କାହ୍ନୁପା, ଆଉ ଜଣେ ହେଲେ ଶାନ୍ତିପା। ଓକେ, ମୁଁ ପାର୍ଟିକୁଲାରଲି ତିନି ଜଣଙ୍କ ବିଷୟରେ ବ୍ରିଫ କରିଦଉଛି ଆପଣଙ୍କୁ, ଜରୁରୀ ଅଛି ମୁଁ ଭାବୁଛି ଟିକେ, କଣ ପାଇଁ ନା ୟାଙ୍କର ବହୁତ ଲେଖାକୁ ଆମେ ଡିସ୍କସନ ବି କରିବା। ଓକେ, ତ ପାର୍ଟିକୁଲାରଲି ଯଦି କହିବା ଓଡ଼ିଶାରେ ବଜ୍ର, ଆପଣଙ୍କର ଜାଣିଛନ୍ତି ଆଉ ଗୋଟେ ଶ୍ରୀ ଜଗନ୍ନାଥ, ଇଏ ଜଣେ ବଜ୍ରଯାନୀ ଦେବତା ବୋଲି ବି ଆପଣଙ୍କର କୁହାଯାଏ। ଓକେ, କଣ ପାଇଁ ନା ଜଗନ୍ନାଥଙ୍କୁ ଆପଣଙ୍କର ବିଷ୍ଣୁଙ୍କ ସହିତ ଯଦି କିଏ ଆପଣଙ୍କର କମ୍ପାରିଜନ କଲେ, ପ୍ରଥମେ ତ ଆପଣଙ୍କର ସିଏ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହେଲା। ଓକେ, ସେମାନେ ହିଁ ଆପଣଙ୍କର ବିଷ୍ଣୁଙ୍କ ସହିତ ତୁଳନା କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସୂର୍ଯ୍ୟବଂଶୀ ମାନଙ୍କ ସମୟରେ, ବିଶେଷ କି ଯଦି କହିବା ଆମେ ପ୍ରତାପ ରୁଦ୍ର ଦେବଙ୍କ ସମୟରେ, ଯେତେବେଳେ ପଞ୍ଚସଖା ଯୁଗ ଆଉ ଶ୍ରୀ ଚୈତନ୍ୟ ଆସେ, ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ ନା ଆପଣଙ୍କ ଜଗନ୍ନାଥ ଆଉ କୃଷ୍ଣ ହଉଛନ୍ତି ଏକ ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଲା, ତା ପୂର୍ବରୁ ନଥିଲେ ସିଏ। ତା ପୂର୍ବରୁ ସିଏ ଜଣେ ବଜ୍ରଯାନର ଦେବତା ଥିଲେ। ସେଇଥିପାଇଁ ତ ତାଙ୍କର ଆକୃତି ପ୍ରକୃତି କିଛି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପରମ୍ପରା ଆପଣଙ୍କ ଶ୍ରୀମନ୍ଦିରରେ ପ୍ରବେଶ କଲା, ତା ଦ୍ଵାରା ଆପଣଙ୍କ ତାଙ୍କୁ ଶୈବ, ଶାକ୍ତ କିମ୍ବା କଣ କହିବେ ଆପଣ ଜାଣିପାରିବେନି। ପ୍ରଥମ କଥା ହଉଛି ବହୁତ ପୁରୁଣା। ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମରେ ଜାତିଭେଦ ବହୁତ ପୁରୁଣା। ହିନ୍ଦୁ ଧର୍ମରେ ଜାତିଭେଦ ଅଛି। ଇଭିନ୍ ତ ଆପଣଙ୍କର ବହୁତ ଜାତିକୁ ଆମ ସମୟରେ ବି ଦେଖିବେ, ଛୋଟ ଥିଲାବେଳେ ମନେ ପକାନ୍ତୁ, ଏକାଠି ଖାଇବା ଗାଁ ଗୁଡାରେ ଆପଣଙ୍କର ହଉନଥିଲା। ଏବେ ତ ଆଉ ସେଗୁଡା ନାହିଁ, ଏଗୁଡା ହଜିଗଲାଣି। ଏବେକାର ଛୁଆମାନେ ସେଗୁଡା ବୁଝି ପାରିବେନି କଣ ହଉଛି। ଏକାଠି ବସଉନଥିଲେ, ଏକାଠି ଖାଉନଥିଲେ। କିନ୍ତୁ ସେଟା ତ ବୌଦ୍ଧ ଧର୍ମରେ ଜାତି ପ୍ରଥା।